କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ରାତ୍ରି ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁନଃ ସ୍ୱାଗତ। କାରଣ ଆପଣମାନେ ଏ ସନ୍ଧ୍ୟାରୁ ପୁରା ଜୟ ଜଗନ୍ନାଥ ଟିଭି ସହିତ ମଜେଇ ରହିଛନ୍ତି। ଆଉ ଯେଉଁମାନେ କିଛି ଇଆଡ଼େ ସିଆଡ଼େ ହେଉଛନ୍ତି ପଳେଇ ଆସନ୍ତୁ, ଆକୁ ହାତ ଛଡ଼ା କରନ୍ତୁନି। କେଉଁ ଭକ୍ତ କିଏ ଭଗବାନଙ୍କ ରୂପରେ ଆସିକି ଆମକୁ କ'ଣ ମାଧ୍ୟମ ଦେଇଯିବେ, କ'ଣ ସନ୍ଦେଶ ଦେଇଯିବେ, ସେ କଥା ଆମେ ବିଚାର କରିପାରିବାନି। ମହାପ୍ରଭୁ ସେଇ ମାଧ୍ୟମରେ ଆମକୁ କୁହନ୍ତି। ତେଣୁ ଆଦୌ ହାତ ଛଡ଼ା କରନ୍ତୁନି। ଆମେ ମଧ୍ୟ ବିଳମ୍ବ କରିବାନି, ସ୍ୱାଗତ କରିବା। କିଏ ସେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ ସାର୍?
ରବୀନ୍ଦ୍ରନାଥ ସୁଆର,
ରବୀନ୍ଦ୍ରନାଥ ସୁଆର, ଘର?
ବ୍ରହ୍ମପୁର ଉପକଣ୍ଠ ଜୟନ୍ତପୁର ଗ୍ରାମରୁ ଆସିଛି ସାର୍।
ବ୍ରହ୍ମପୁର ଉପକଣ୍ଠ ଜୟନ୍ତପୁର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ଭଗବାନଙ୍କର କୃପାରୁ ବହୁତ ଭଲରେ ଅଛି ସାର୍। ତଥାପି କିଛି ଗୋଟେ ଭଲ ଗୋଟେ ଅନୁଭୂତି କହୁଛି। କରୋନା ସମୟର କଥା ସାର୍। କରୋନା ସମୟରେ ଏମିତି ଗୋଟେ ଘଟଣା ଦିନେ ଘଟିଲା। ମୁଁ ସେତେବେଳେ ସବୁ କଟକଣା ଥାଏ ସାର୍। ବାହାରେ ବୁଲିଲେ କଟକଣା, ଗାଡ଼ିରେ ଚଲେଇଲେ କଟକଣା, ସବୁ କଟକଣା। ସକାଳ 7ରୁ 12ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହେ। ଆମେ ଦୋକାନ ଲୋକ ଆମେ ସାର୍, ବ୍ୟବସାୟୀ ଆମେ। ଫଳ, ପନିପରିବା, ଲେମ୍ବୁ, କୋଳି, କମଳା ଏମିତି ସବୁ ପ୍ରାୟ ଗାଁର ଅଧିକାଂଶ ଲୋକଙ୍କୁ ଆମେ ଯୋଗାଇବାକୁ ପଡ଼େ ସେ ସମୟରେ। କିନ୍ତୁ ବ୍ରହ୍ମପୁର ଯାଇକିରି ସାମାନ ଆଣିବାକୁ ପଡ଼େ ଗାଡ଼ିରେ। ସେଇ ସମୟରେ ସକାଳ 9ଟା ପରେ ପୋଲିସ ଚେକିଂ ଆରମ୍ଭ ହୋଇଯାଏ। ବ୍ରହ୍ମପୁରଠୁ 40 କିଲୋମିଟର ଦୂର ଆସିଲେ ଆମ ଗାଁ ପଡ଼େ ସାର୍। କିନ୍ତୁ ସେ ବାଟରେ ସେଦିନ ଏମିତି ଦିନ ଘଟଣା ହେଇଥିଲା। ବ୍ରହ୍ମପୁର ସବୁ ପରିବା, ଲେମ୍ବୁ, କୋଳି, କମଳା ଇଏ ବସ୍ତା ବସ୍ତା ନେଇକିରି ମୁଁ ପୁରା ଗାଡ଼ି ପୁରା ଲୋଡ଼ କରି ଧରି ଆସୁଥାଏ। ହାଇୱେ ରୋଡ଼ରେ ସମ୍ପୂର୍ଣ୍ଣ କଟକଣା ସେଦିନ, ପୁରା ଚେକିଂ ଚାଲିଥାଏ। ସେ ସମୟରେ ମୁଁ ଦେଖିଲି କୋପଟେ ଯିବି, କ'ଣ କରିବି, ଏମିତି ଅସୁବିଧା ସମୟରେ ଭାବିଲି କେଉଁ ଗାଁ ଭିତରେ ପଶି ଯାଇକିରି କେଉଁଠି ବାହାରକୁ ହାଇୱେ ରୋଡ଼କୁ ଆସି, ମୋର ପୁଅ ସାର୍ ସିଏ ଟିକେ ହାଇୱେ ରୋଡ଼କୁ ଆସିବା ପାଇଁ ରାସ୍ତା ମୋଟେ ନଥାଏ, ଚାରିଆଡ଼େ ବାଉଁଶ ଭିଡ଼ା ଯାଇଥାଏ। କ'ଣ କରିବି କ'ଣ କରିବି କ'ଣ ନ ଜାଣିଥିଲି, ଗୋଟେ ଗାଁ ଭିତରେ ପଶିଗଲି। ଗାଁ ଭିତରେ ପଶି ମୁଖ୍ୟ ଦ୍ୱାରକୁ ଆସିବା, ରୋଡ଼କୁ ଆସିବା ପାଇଁ ରାସ୍ତା ମୋଟେ ନଥାଏ। ଦେଖିଲି କ'ଣ କରିବି, କିଛି ନାହିଁ, ଉପାୟ ଶୂନ୍ୟ। ଗାଁ ବାହାରୁ ଆସିଲେ ସବୁଆଡ଼େ ବାଉଁଶ ଭିଡ଼ା ଯାଇଛି, କେଉଁ ପଟେ ଆସିବାକୁ ଉପାୟ ନୁହଁ। ଗାଁରୁ ମୁଖ୍ୟ ରାସ୍ତାକୁ ଆସିଲେ ମୁଁ ଆମ ଗାଁକୁ ପହଞ୍ଚି, ଗାଁକୁ ପହଞ୍ଚିଲେ ଲୋକେ ମୋ ଉପରେ ସବୁ ନିର୍ଭର କରିଥାନ୍ତି ପରିବାପତ୍ର ଶୁଣିବା ପାଇଁ। ବାଧ୍ୟ ହୋଇ ଦେଖିଲି ଗାଁ ଶେଷ ପର୍ଯ୍ୟାୟରେ ଦେଖିଲି ବଡ଼ ଟ୍ରାନ୍ସଫର୍ମର ଗୋଟେ ଅଛି, ରାସ୍ତା ସେପଟେ, ସେ ଭିତରେ ପଶିବାକୁ ଆଜ୍ଞା ରାସ୍ତା ଅଛି, ଆଉ ପଟେ ନାହିଁ। ସେଇ ଟ୍ରାନ୍ସଫର୍ମର ଭିତରୁ ଯିବି ନା ବା ଏଇଠି ରହିଯିବି, ଆଉ ବା ଉପାୟ ନାହିଁ, କୌଣସି ରାସ୍ତା ନାହିଁ। ଦେଖିଲି ବାଉଁଶ ଭିଡ଼ା ହେଇଛି, ଆଉ କୋପଟେ ଛାଡ଼ୁନାହାନ୍ତି, ଗାଁ ପୁରା ସମ୍ପୂର୍ଣ୍ଣ ସିଲ୍ କରିଦେଇଛନ୍ତି। ଉପାୟ ଶୂନ୍ୟ ହେଲି, ଡାକିଲି କ'ଣ କରିବି, ଗାଁକୁ ଯାଇପାରିବି ନା ନାହିଁ। ମେଇନ୍ ରୋଡ଼ ଗଲେ ପୋଲିସ ଚେକିଂ ହେଉଛି ବିଶେଷ ଭାବରେ। ଭଗବାନଙ୍କୁ ଡାକିଲି, ଭଗବାନ ବାହାରକୁ ଯିବି, ଗୋଟେ 100 ମିଟର ଗଲେ ବାହାରକୁ ପଳେଇ ଆସିଥାନ୍ତି। ହେଲା ହେଲେ ଟ୍ରାନ୍ସଫର୍ମର ଭିତରେ ପଶିଗଲି ସାର୍। ଟ୍ରାନ୍ସଫର୍ମର ଭିତରେ ପଶିଲି, ଜୟ ଜଗନ୍ନାଥ ଡାକିଲି, ଟ୍ରାନ୍ସଫର୍ମର ଭିତରେ ପଶିଲି, ଗାଡ଼ି ଷ୍ଟାର୍ଟ ମାରିଲି, ମେନ୍ ରୋଡ଼କୁ ଆସିଲି। ଆସିଲା ପରେ ଦେଖିଲି, ଭାବିଲି ପୋଡ଼ିଯିବି ନହେଲେ ବାହାରକୁ ପଳେଇବି, ଯାହା ହେଉଛି ହେଇଯାଉ ବୋଲି ଭଗବାନ ଡାକିକି ପଳେଇ ଆସିଲି ଆଜ୍ଞା ବାହାରକୁ। ତାପରେ ଆସିଲି, ଜଗନ୍ନାଥଙ୍କୁ ଡାକିକି ଘରକୁ ଫେରିଲି। ଏଇଟା ଗୋଟେ ବଡ଼ ଅନୁଭୂତି ଲାଗିଲା ମୋତେ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ବିଶ୍ୱାସ କରନ୍ତୁ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ଜଗନ୍ନାଥଙ୍କୁ ଯେଉଁ ସମୟରେ ଡାକିବେ ଭଗବାନ ଶୁଣିବେ। ଆତ୍ମ ସହିତ ଡାକନ୍ତୁ, ସେଇଟା ହେଉଛି ମୋର ସମ୍ପୂର୍ଣ୍ଣ ଭଲ ଅନୁଭୂତି ସାର୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳ 7ଟାରୁ 8ଟା ଘଣ୍ଟାଟେ ଦେଖେ, ସନ୍ଧ୍ୟା 4ଟାରୁ 7ଟା ପର୍ଯ୍ୟନ୍ତ ଦେଖେ। ଏଇ ସମୟ ମୋତେ ମିଳେ, ଏ ସମୟରେ ମୁଁ ଦେଖୁଥାଏ।
ହଉ, ସେତିକି ବହୁତ। ମାନେ ଯଦି ମୁହୂର୍ତ୍ତେ ମାତ୍ର ଖଟୁଆଙ୍କ ଡାକିକି ପାଇଯାଇଥିଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ରମେଶ ଚନ୍ଦ୍ର ପ୍ରଧାନ, ଅନୁଗୁଳରୁ ଆସିଛି। ମୁଁ 2021 ମସିହାରେ ମେ 26 ତାରିଖରୁ କରୋନାରେ ମୋ ପରିବାର, ମୁଁ, ମୋ ମିସେସ୍ ଆଡ଼ମିଟ୍ ହେଇଥିଲୁ। ଅକ୍ସିଜେନ୍ ସପୋର୍ଟରେ ପାଖାପାଖି 3 ସପ୍ତାହ ରହିଲା ପରେ ମୁଁ ଭଗବାନଙ୍କ କୃପାରୁ ଯାହା ହଉ ପୁନର୍ଜୀବନ ପାଇଲି। ଆଉ ୟାଠୁ ବଡ଼ ଦୟା ଭଗବାନଙ୍କର କୃପା ଆଉ କିଛି ମୁଁ ଅଧିକା ଆଶା କରୁନି। ତାପରେ ସାଧାରଣ ସୁସ୍ଥତା ସହିତ ମୁଁ ଜୀବନଯାପନ କରୁଛି। ଆଉ ଭଗବାନଙ୍କର ବହୁତ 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 କୃପା। ଆଉ ଅନେକ ସମୟରେ ମୁଁ ଲକ୍ଷ୍ୟ କରିଛି, ଯେକୌଣସି ଅସୁବିଧାରେ ଥିବା ସମୟରେ ଖାଲି ଭଗବାନଙ୍କୁ ସ୍ମରଣ କଲେ ଅନ୍ତର ସହିତ ସେ ଅସୁବିଧା ସବୁ ଅତି ସହଜରେ ଦୂର ହୋଇଯାଏ। ତେଣୁ ଭଗବାନଙ୍କୁ ସମସ୍ତେ ଲୟ ରଖନ୍ତୁ, ନିଷ୍ଠାର ସହିତ ଡାକନ୍ତୁ। ଅସମୟରେ ସବୁବେଳେ ସେ ଅଛନ୍ତି ଏବଂ ରହିବେ। ଏତିକି ମୋର ସମସ୍ତଙ୍କୁ ଅନୁରୋଧ ଏବଂ ବାର୍ତ୍ତା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ସନ୍ଧ୍ୟାରେ ପ୍ରାୟ ଦେଖେ ଜୟ ଜଗନ୍ନାଥ ଟିଭି। ମ୍ୟାଡ଼ାମ ନମିତା ଅଗ୍ରୱାଲଙ୍କର ଏଇଟା ହେଉଛି ଅନନ୍ୟ ଅବଦାନ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଆଉ ଟିକେ ଏଡ଼ିକି ଆସିଲେ। ହଁ, ନା କୁହନ୍ତୁ ସିଧା ଦେଖ।
ଦଣ୍ଡବତ ଭାଇନା। ସିପ୍ରା ଚୈନି, ମୁକ୍ତେଶ୍ୱର ମହାଦେବେর ମନ୍ଦିରରୁ ପୁରୀରୁ ଆସିଛି।
ପୁରୀ, ଆଚ୍ଛା, ଆଶ୍ରମ ଚୌକ, ଆଚ୍ଛା ଆଚ୍ଛା। କ'ଣ ଅନୁଭୂତି ଅଛି,
ଅନୁଭୂତି ତ ବହୁତ ଅଛି। ଆମେ ୱେଷ୍ଟବେଙ୍ଗଲରେ ଆମର ଜନ୍ମ। ଆମର ବାବା ୱେଷ୍ଟବେଙ୍ଗଲରେ ଚାକିରି କରା ବେଲେ ଆମର ବାବାର ହଠାତ୍ ମା ବାବାର ଦୁଇଜଣର ଭାରି ଇଚ୍ଛା ହେଲା ଯେ ପୁରୀ ଧାମେ ଗୋଟେ ଖଣ୍ଡିଆ ଜାଗା କିଣି ଘର କରି ଆମେ ରହିବି। ତ ହଠାତ୍ ବାବା ସେମିତି ଜାଗା ଗୋଟେ ଜଗନ୍ନାଥକୁ ଡାକି ଡାକି ମିଳି ବି ଗଲେ। 40 ବଛର ତଲେ ବାବା ମା ଏଠି ଆସି ଘର ବି କରିଦେଲେ। ତା ଆମେ ଆସୁ ଯାଉ ଏମିତି ଜଗନ୍ନାଥକେ ଦର୍ଶନ କରୁ। ମୋର ଜନ୍ମ ବି ବାଉଡ଼ିଆ ଦିନରେ, ତ ମୁଁ ଜଗନ୍ନାଥର ଛୋଟରୁ ଭାରି ତାଙ୍କର ସ୍ନେହରେ ଅଛି। ତ ବାବା ହଠାତ୍ କରି ଆମକୁ ଆମର 14 ମାନେ 2014ରେ ଆମକୁ ବାହା ଦେଇ ଏଇଠି ରଖିଦେଲେ ତାର ପାଖକୁ। କିନ୍ତୁ ବାବାର 2016ରେ ବାବାର ହଠାତ୍ କରି ହାର୍ଟ ଆଟାକ୍ ହେଲା। ବର୍ଷେ ଲଢ଼ିଲେ, ବହୁତ ରୋଗ ସାଙ୍ଗରେ ଲଢ଼ି ଲଢ଼ି ବାବା ଏକ୍ସପାୟାର କରିଗଲେ 2017ରେ। ସେଇଦିନଠୁ ମା ଏକୁଟିଆ, ମା ଆମେ ଆମର ସ୍ୱାମୀ ଏଇଠି ପୁରୀରେ ରହନ୍ତି। ରହି ରହି ମା ବି ଏଇ ଗଲା ବର୍ଷ ମାନେ ହଠାତ୍ କରି ମା ଧୀରେ ଧୀରେ କମଜୋରି ହୋଇଗଲେ। ତାର ଗୋଡ଼ ଦୁଇଟା ଟିକେ ବହୁତ କମଜୋରି ହେଇଗଲେ। ସେ ଖାଲି କାନ୍ଦେ, ମୁଁ ଆଉ କ'ଣ ଜଗନ୍ନାଥକୁ ଦେଖିପାରିବି? ଆସି ପାର୍ବଣରେ ଆମେ ତାକୁ ସାଙ୍ଗେ ଧରିକି ଆସି, କିନ୍ତୁ ମନ୍ଦିର ଭିତରେ ତାକୁ ନେଇପାରୁନି। ତ ଏମିତି କରି କରି ହଠାତ୍ ୱେଷ୍ଟବେଙ୍ଗଲ ଗଲେ। ସେଇଠି ତାର ପୁଅ ଆସି, ମାନେ ଆମର ଦାଦା ଅଛି, ତ ସେ ସେଇଠି ଯାଇ ତାର ଦେହ ବହୁତ ସିରିୟସ୍ ହୋଇଗଲେ। ମୁଁ କିନ୍ତୁ ପୁରୀରେ ଥାଏ। ତା ସିରିୟସ୍ ହେଇଗଲେ, ତାକୁ ମେଡ଼ିକାଲରେ ଭର୍ତ୍ତି କରିଲି। ମୁଁ ଏଠି କାନ୍ଦି କାନ୍ଦି, ଯେତେବେଳେ ମୋତେ ଫୋନ୍ ଆସିଲା ଯେ ମା ଭର୍ତ୍ତି ଅଛି, ମୁଁ ବହୁତ କାନ୍ଦିଲି ଜଗନ୍ନାଥ ପାଖକୁ, ପ୍ରଭୁ ତମ ଭକ୍ତকে ତ ଜଣେ ଭକ୍ତକୁ ତମେ ନେଇଗଲେ, ଆଉ ଜଣ ତମର ଭକ୍ତ ଯେ ସଦା ମାନେ ତାର ମନ ଇଚ୍ଛା ଏଠି ରହିବେ, ତାକୁ ସେ ମାନେ ୱେଷ୍ଟବେଙ୍ଗଲରେ ନେଇଯାଇ ଏମିତି କଷ୍ଟ ଦେଲେ। ଆଚ୍ଛା ହଉ ଯାଏ ମୁଁ, ତମେ ଚାଲ ଆମ ସାଙ୍ଗରେ। ପ୍ରଭୁ ବି ଗଲେ ଆମ ସାଙ୍ଗରେ। ମେଡ଼ିକାଲରେ ମାଆକୁ ଦେଖି ମୁଁ ମାନେ ପ୍ରଭୁ ରୂପରେ ଏମିତି ମନ ଦୁଃଖ ହେଲା, ପ୍ରଭୁ ଇଏ କ'ଣ ତମ ଭକ୍ତକେ ତମେ କରିଛ? ତାପରେ କ'ଣ କରିଲା ନା, ସେଇଠି ମାଆକୁ ପ୍ରଭୁ ରକ୍ଷା କରିଲା। ରକ୍ଷା କରି ତାକୁ ଘର ଆସେ, ତାର ପୁରା ପ୍ୟାରାଲାଇସିସ୍ ହୋଇଗଲା ତଲଟା। ତାକୁ ସେଇଠି 15 ଦିନ ଟ୍ରିଟମେଣ୍ଟ ହେଲା, କିନ୍ତୁ ଭଲ ହେଲା। ତାପରେ ଯେଇଦିନ ଆମେ ଜଗନ୍ନାଥକୁ ବାନା ଚଢ଼େଇଲୁ, ସେଇଦିନ ମୋତେ ମାନେ ଇଚ୍ଛା ହେଲା ଯେ ମାଆକୁ ଟିକେ କଲିକତା ନେଇଯାଇ। ପ୍ରପର କଲିକତାରୁ ତାକୁ ଆଡ଼ମିସନ୍ କରାଇଲି। ସେଇଠି ମାସ ଖଣ୍ଡେ ରହିଲା, ତାକୁ ଟ୍ରିଟମେଣ୍ଟ କରିକି ତାପରେ ଟିକେ ସୁସ୍ଥ ହେଲା ପରେ ତାକୁ ଘରକୁ ନେଇ ଆସିଲା। କିନ୍ତୁ ପ୍ୟାରାଲାଇସିସଟା ତଲେ ଥାଏ। ତା ଧୀରେ ଧୀରେ ମା ଟିକେ ଏବେ ଭଲ, ମାନେ ସେଇ 4-5 ଥର ହସ୍ପିଟାଲାଇଜড হয়, ଫିର ଆସେ, ଭଲ ହେଇଯାଏ। ବ୍ରେନ୍ ଆଟାକ୍ হয়, ଫିର ଆସେ, ଷ୍ଟ୍ରୋକ୍ হয়, 2-3 ଥରେ ଏମିତି ହେଇ ହେଇ ଅଛି। ଏବେ ପ୍ରଭୁର କୃପାରେ ମାନେ ମା ଏବେ ଟିକେ ସୁସ୍ଥ ଅଛି। ମା ଖାଲି କହୁଛେ, ତୁ ପୁରୀରେ ରହିକି ମୋର କଥା ଟିକେ ଜଗନ୍ନାଥକୁ ଜଣେଇବୁନୁ, ଟିକେ ଅନୁଭୂତି କହିବୁନୁ, ମୋତେ କେମିତି ଭଲ ରଖୁଛେ ସେଟା ତୁ କହିବୁନୁ ବୋଲି। ମା ମୋର ତ ବହୁତ ଅନୁଭୂତି, କିନ୍ତୁ ଖାଲି ତମ ସକାଶେ ମୁଁ ଥରେ ଯାଇ ପ୍ରଭୁର କଥାଟା କହିବି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆମେ ତ କଲିଯୁଗର ପ୍ରାଣୀ, ଆର୍ କଲିଯୁଗର ଏକମାତ୍ର ଦେବତା ହେଉଛି ଆମର ଜଗନ୍ନାଥ। ତାଙ୍କୁର ଚରଣ ସେବା କରନ୍ତୁ, ତାଙ୍କୁ ଧରିକି ରଖନ୍ତୁ, ସେଇ ଆମକୁ ଏଇ ଜୀବନରୁ ପାର କରିଦେବେ। ଏଇ ଭବସାଗରରୁ ଆଉ କେହି ଆମକୁ ପାର କରିପାରିବେ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖି ସକାଳ 9ଟାରେ ଆମ ନିତ୍ୟକର୍ମ ସାରି ଦେଇ, ପୂଜା ପାଠ ସାରି ଦେଇ, ମୁଁ ଲଗେଇ ଦେଇ, ତାପରେ ଆରତି ଦେଖି, ଆପଣଙ୍କର ଅନୁଭୂତି ଦେଖି, ତାପରେ ମୁଁ ରୋଷେଇ କରିବି। ସେଇ ଜଗନ୍ନାଥ ଚ୍ୟାନେଲ ଲାଗିଥିବ ଗୋଟେ ପର୍ଯ୍ୟନ୍ତ, ଖାଇବା ସରା ପର୍ଯ୍ୟନ୍ତ। ତାପରେ ଟିକେ ବନ୍ଦ କରିଦେବି, ଫିର 6:30ରେ ଲଗେଇଦେବି, ପ୍ରବଚନ ଟିକେ ଶୁଣିବି। ଆମର ଘରେ ଭଗବାନ ସେ ବି ତ ଶୁଣିବେ ନା ପ୍ରଭୁର କଥା ସବୁ। ଖାଲି ଆମେ ଶୁଣିଲେ କ'ଣ ହବ, ସେଇ ସବୁ ସେ ବି ଶୁଣିବେ। ସେଇଥିରେ ମୁଁ ଲଗେଇଦେଲି। ଏବାର ଆରତି ଫାରତି, ପ୍ରଭୁ ମୁଁ କହିବି ଆମର ଘରେ ମା ଲକ୍ଷ୍ମୀକେ, ତମେ ଏବେ ଦେଖ, ତମର ପ୍ରଭୁ ସବୁ ହଉଛେ, ତମେ ଦେଖ, ମୁଁ ମୋର କାମରେ ଚାଲିଲି। ଏମିତି ଆମେ ମୋର କାମରେ ଚାଲିଲି, ପ୍ରଭୁକେ ମା ତାର।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଆପଣଙ୍କୁ ବି ଧନ୍ୟବାଦ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଦେଖି ମା ନାଁ କହିଲେ ଟିକେ।
ନା କୁହ, ହାତ ତଳୁ କର।
ମୋ ନାଁ ଶାନ୍ତିଲତା। ମୋ ନାଁ ଶାନ୍ତିଲତା ସେଠୀ। ମୋ ନାଁ ଶାନ୍ତିଲତା ସେଠୀ। ଘର ବାଲେଶ୍ୱର ଜିଲ୍ଲା। ଘର
ଅନୁଭୂତି ଅଛି?
ଅନୁମତି ଅଛି। ମୋ ପୁଅ ଚେନ୍ନାଇର କାମ କରୁଛି। ଏ ବର୍ଷ ଗହ୍ମା ପୁନେଇ ଗଲା, ଆଗ ଗହ୍ମା ପୁନେଇର ସେ ଯାଇଥିଲା ସମୁଦ୍ର ବୁଲିତେ। ସମୁଦ୍ର ବୁଲୁ ବୁଲୁ ତାର କି ମନକୁ ଆଇଲା, ସେ ଚାଲିଗଲା ପାଣି କତିକି। ପାଣି କତି ନେଲା ଗାଡ଼ି ଶୁକୁଲା ଅଛି, ଏଇଠି ଠିଆ ହେମି। ଆଉ ସିଏ କୋଷ ଗଭୀରା ସମୁଦ୍ର। ଚାଲିଗଲା ଚାଲିଗଲା, ଯେମିତି ଆଇଲା ଗୋଟେ ଆଉ କେହି ନାହାନ୍ତି ତା ପାଖର, ଏକା ଯାଇଥିଲା। ଚାଲି ଆଇଲା, କୋଷ ବଡ଼ ତାଳେ ଉଞ୍ଚର ପାଣି ଆସିଲା, ଗୋଟେ ଲହଡ଼ି ଆସିଲା। ଯେମିତି ଲହଡ଼ି ଆସିଲା, ସେ ଲହଡ଼ି ତାକୁ ନେଇଗଲା। ହଁ, ତାକୁ ଲହଡ଼ି ନେଇଗଲା। ଆଉ ନେଇଗଲା ଯେମିତି, ଆଉ ଇଏ ହେଉଛି, ଆଉ ଇଏ କ'ଣ କରିବ? ସେ ଅଥଳ ଥଳ ପାଣିରେ ଯାଇକିରି ଏକା ବସିଛି, ବସିଯାଇଛି। ତାର ନିଜେ ପ୍ରଭୁ ଯାଇକି ତାକୁ କୁଆଡ଼େ ଏଇଭଳିଆ ସେ ହାତରେ ଏଇରକମ ଟେକି ଟେକା ଟେକି ଟେକା ଟେକି ଟେକା ଉପରକୁ ଟେକି ଦେଇଛନ୍ତି। ଟେକି ଦେଲେ ଯେମିତି ସେମିତି ଆଉ ଗୋଟେ ଲୋକ କେଉଁଠୁ ତାର ଦଣ୍ଡେ ବାହାରି ପଡ଼ିଲା। ସେ ଲୋକଟାକୁ ତା ମାନେ ପୁଅକୁ ଧରିକିରି ଉପରକୁ ଘିନି ଆସିଲା। ଇଏ ଗୋଟେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ସିଧା ଦେଖନ୍ତୁ। ହଁ, ନା କହିଲେ?
ନାମ ରାମଚନ୍ଦ୍ର ପରମାଣିକ, ରାମଚନ୍ଦ୍ର ପରମାଣିକ।
ରାମଚନ୍ଦ୍ର ପରିମାଣିକ, ପରମାଣିକ। ଆଚ୍ଛା, ଘର?
ଘର ଭୋଗରାଇ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭୋଗରାଇ।
ବାଲେଶ୍ୱର ଜିଲ୍ଲା ଭୋଗରାଇ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ମହାପ୍ରଭୁଙ୍କର କହିଲେ ସରିବନି। ଏବେ 2019 ମସିହା କଥା କହୁଛି। 2019 ମସିହାରେ ମାଆଙ୍କର ବ୍ରେଷ୍ଟ କ୍ୟାନ୍ସର ହେଲା। ପ୍ରାୟ ପାଖାପାଖି ଘରେ ସମସ୍ତେ ବନ୍ଧୁବର୍ଗ କହିଥିଲେ, ଏତେ ପଇସା କାହିଁ ଖର୍ଚ୍ଚ ହେଉଛି, ମରିଯିବେ, କାହିଁ ଖର୍ଚ୍ଚ। ସେତିକି ଟାଇମ୍ ବେଳେ ମହାପ୍ରଭୁକୁ ଡାକି ଓଟି ରୁମ୍ରେ ମାଆକୁ ଅପରେସନ୍ କରିବା ଫେରିବା ପରେ ଡକ୍ଟର କହିଲେ, ତୁମ ମାଆଙ୍କର ଅପରେସନ୍ ସକ୍ସେସ୍ ହେଲା, ମହାପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତୁ। ତ ସେତିକି ସମୟରେ ମୋ ପାଖରେ ମୋର ଛୋଟ ଭଉଣୀଟିଏ ଥାଏ। ସେତିକି ଟାଇମ୍ ବେଳେ ଆମେ ଭାଇ ଭଉଣୀ ଜଗନ୍ନାଥକୁ ଡାକିଥାଉ। ସେତିକି ଟାଇମ୍ ବେଳେ ମାଆଙ୍କର ସେନ୍ସ ବି ଆସିଲା। କିଛି ସମୟ ପରେ ମା ମୋତେ ଡାକିଲେ, କହିଲେ, କ'ଣ ହେଲା, କାନ୍ଦୁଛୁ କାହିଁ? ମୁଁ ଠିକ୍ ଅଛି ବା। ତେଣୁ ମହାପ୍ରଭୁ ସେଇଠି ମୁଣ୍ଡିଆ ମାରିକି ମାଆଙ୍କୁ କଟକରେ ପୁରା ଏସ୍ସିବିରୁ ଆଣି ପୁଣି ମହାପ୍ରଭୁଙ୍କ ପାଖରେ ଦର୍ଶନ କରିଲି। ଆସୁ ମାଆଙ୍କର ଆଜି 7 ବର୍ଷ ହେଇଗଲା କ୍ୟାନ୍ସର, ମା ବର୍ତ୍ତମାନ ସୁସ୍ଥ ଅଛନ୍ତି। 2019 ମସିହାରେ ଆଉ ଗୋଟେ ଅନୁଭୂତି କଥା ହେଉଛି, ମୋର ମ୍ୟାରେଜ୍ ହେଲା। ମ୍ୟାରେଜ୍ ହେଇସାରିଲା ପରେ ମୋ ୱାଇଫ୍ରେ ପିଲା ବାରମ୍ବାର ତ କନସିଭ୍ କଥା ଲୋକସାନ ସବୁ ବର୍ତ୍ତମାନ ବହୁତ ଡକ୍ଟରକୁ ଦେଖାଉଥିଲି। ଡକ୍ଟର ସମସ୍ତେ କହୁଥିଲେ କ'ଣ ରୋଗର ୟାର ରୋଗ ଧରି ନ ପାରୁଥିଲେ। ସେତିକି ଟାଇମ୍ ବେଳେ ମହାପ୍ରଭୁଙ୍କୁ ଡାକି କଟକରେ ଯାଇକି ମୋ ୱାଇଫ୍କୁ ଦେଖେଇଲି। ଦେଖିବା ପରେ ଡକ୍ଟର ପୁଣି ଚେକଅପ୍ କରିବା ପରେ କ'ଣ ପ୍ରୋବ୍ଲେମ୍ କିଛି ଜାଣି ହେଉନାହିଁ ରାମ, କ'ଣ କରିବା? ମୁଁ କହିଲି, ହଉ ପ୍ରଭୁ ଯାହା କରିବେ ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କ ଦୟାରୁ ତାଙ୍କର ମୁଣ୍ଡରେ ବ୍ରେଷ୍ଟ ଟ୍ୟୁମର୍ ଗୋଟେ ହେଇଥିଲା ବ୍ରେନ୍ରେ। ତ ମହାପ୍ରଭୁଙ୍କ ଦୟାରୁ କନସିଭ୍ ହେଇସାରିବା ପରେ ମେଡ଼ିସିନ ଖାଇବାର ମେଲ୍ଟ ହେଇଗଲା। ତାପରେ ମୋର ପିଲାଟିଏ ହେଇଛି। ମୁଁ ଏତିକି ପାଇଁ ସବୁ କହିମି ଯେ ଜୟ ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ନିଶ୍ଚୟ ସେ କିଛି ନା କିଛି ମନୁଆ ଠାକୁର ସେ ପାରି କରିଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଇରେ ବାପା, କ'ଣ ଗୋଟେ ବଡ଼ ଭକ୍ତ ଆମର ଆସି ପହଞ୍ଚିଗଲେଣି। ବାବା, ତମେ କାହା ସାଙ୍ଗେ ଆସିଛ?
ମମି ସାଥେ।
ତମ ମମି କାହାନ୍ତି? ଆରେ ମମି ତମକୁ କ'ଣ ଛାଡ଼ିଦେଲେ ଅନୁଭୂତି କହିବାକୁ? ତମ ମମି ତ ଅନୁଭୂତି କହିନାହାନ୍ତି ବୋଧେ?
କହିଛନ୍ତି।
କହିଛନ୍ତି? ତମ ପାପା କହିଛନ୍ତି ଅନୁଭୂତି?
ନାଇଁ।
ପାପା କହିନାହାନ୍ତି, ମମି କହିଛନ୍ତି। ଆଚ୍ଛା, ହଉ ଚଳିବ ଆଉ କହିଛନ୍ତି। ଆଚ୍ଛା, ତମ ନାଁ କ'ଣ?
ଆକାଶ ଜେନା।
ଆଁ?
ଆକାଶ ଜେନା।
ଆକାଶ କ'ଣ?
ଜେନା।
ଆକାଶ ଜେନା। ହଁ, ତମର ଛେନା ପିଠା ହୁଏ?
ନାଇଁ।
ଜେନାଙ୍କର ଛେନା ପିଠା ଖାଇବା କଥା ନା ଆଜି ଗଲେ। ଆଉ ଆଚ୍ଛା ବାପା, ତମ ଘର କୋଉଠି?
ଆମ ଘର ଅଲାରିଗଡ଼ରେ।
କୋଉଠି ସେଟା? ନୟାଗଡ଼?
ହଁ।
କୋଉଠି, କୋଉ ଜିଲ୍ଲା?
ବ୍ରହ୍ମପୁର।
ବ୍ରହ୍ମପୁର ଗୋଟେ ଜିଲ୍ଲା? ଆଇଛ ପୁଅକୁ ଛାଡ଼ି ଦେଇକିରି, ଆଉ ଛାଡ଼ିଦବ ଛୋଟ ଛୁଆଙ୍କୁ, କ'ଣ କହିବ ସେ? ମୁହଁ ଦେଖିବାକୁ ପଠେଇଦବ। ତମ ଘର ବ୍ରହ୍ମପୁର ନାଇଁ? ଆଉ କ'ଣ ଅନୁଭୂତି କହିବ କୁହ।
ହଁ, ଆଉ ମତେ ଜଗନ୍ନାଥ ସାହା ହଉଛି, ମୋ କଣ୍ଠରେ ବସୁଛେ। ଆଉ ମୁଁ ମତେ ମତେ ଜଗନ୍ନାଥ ଡାକି ଆଣିଛେ, ସେଥିପାଇଁ ମୁଁ ଏଠିକି ଆସିଛି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ,
ନାରାୟଣ ବେହେରା, ଜିଲ୍ଲା ଖୋର୍ଦ୍ଧା, ଟାଙ୍ଗିଲ ବ୍ଲକ କୁହୁଡ଼ିରୁ ମୁଁ ଆସିଛି। ଅନୁମତି ମୋର ଏଇଆ ଯେ ମକର ସଂକ୍ରାନ୍ତି 2 ଦିନ ଅଛି, ହଠାତ୍ ମୋ ପୁଅର ପେଟକୁ ମାଇଲା। ପେଟକୁ ମାରିବା ଭିତରେ 2ଟା 3ଟା ମେଡ଼ିକାଲ ବୁଲେଇଲି, ଭଲ ହେଲାନି। ଇଞ୍ଜେକ୍ସନ୍ ଦେଉଥାଇ ଅଧଘଣ୍ଟା ପରେ ଯେଉଁ ସେ ପେଟ ମାରୁଥାଇ ମୋ ପୁଅର। ମୁଁ ଜଗାକୁ ମୁଣ୍ଡିଆ ମାରିଲି, ଠାକୁରେ ମୋ ପିଲାର ଜଲ୍ଦି କେମିତି ଭଲ କରିଦିଅ, 21 ତାରିଖ ପରୀକ୍ଷା, ମୁଁ କୁଆଡ଼େ ନେବି ଆଉ। 6 ନମ୍ବର ନେଇକି ଗଲି, 6 ନମ୍ବର ଡାକ୍ତର ଗଲେ ସକାଳେ ପାଇଲେ ପିଲାକୁ ଅପରେସନ୍ କରିବେ, ଆଉ ରାତି ଭିତରେ ଘରକୁ ନେଇଯାଅ, ଯଦି ପ୍ରସ୍ରାବଟେ ଷ୍ଟୋନ୍ଟା ଖସିଗଲା ତାହେଲେ ଅପରେସନ୍ କରିବନି, ଯଦି ନ ଖସିଲା ସକାଳେ ଅପରେସନ୍ କରିବା। ଆଉ ସବୁ ଏମିତି ଯୋଗାଯୋଗ ରଖିଲି। ରାତିରେ କାଳିଆ ମୁଣ୍ଡିଆ ମାରିଲି, ହାତ ଟେକିଦେଲି, ମୁଁ କହିଲି ପ୍ରଭୁ ଭଲ ଭଲ ମୋ ପିଲାର ଯଦି ଖସେଇ ଦେବୁ, ମୁଁ 12 ହାତ ବାନାଟେ ବାନ୍ଧିବି, 22 ପାହାଚରେ ମୋ ପୁଅକୁ ଗଡ଼େଇବି, 22 ପାହାଚରେ ଗଡ଼େଇବି, ତ ବୁଲିକି ଆସିବି। ସତୁ ସତ ରାତି 4ଟାରେ ହଠାତ୍ ପିଲା ପାସ୍ ଗଲା, ଲାଟ୍ରିନ୍ କି ପାସ୍ ଯିବା ଭିତରେ ପ୍ରସ୍ରାବଟେ 2ଟା ଆଗ ଗୋଡ଼ି ଖସି ପଡ଼ିଲା। ଆସିକି ବେହୋସ ହେଇ ପଡ଼ିଗଲା। କହିଲା ବାବା ମୋ ମୁଣ୍ଡ ବୁଲି ହେଉଛି। ମୁଁ କହିଲି କାହିଁକିରେ? ନା ଏଠି ଛୋଟ ଛୋଟ ଗୋଡ଼ି 2ଟା ମୋ ପ୍ରସ୍ରାବଟେ ପଡ଼ିଲା। ମୁଁ କହିଲି ହଉ, ତୁ ମୋତେ କ'ଣ କରୁଛୁ, ଯା ଜଗନ୍ନାଥ ମୁଣ୍ଡିଆ ମାରେ, ସେ ତୋତେ ଉଦ୍ଧାର କରିଦେଲେ। ଭଲ ଭଲ ଉଦ୍ଧାର ହେଲା, ଘରକୁ ଆସିଲୁ। ଆସିକି ମୁଁ ମୋ ପାଖରେ ପଇସା ନଥିଲା, ମୁଁ ଜଗାକୁ ମୁଣ୍ଡିଆ ମାରିଲି। ମୁଁ କହିଲି କାଳିଆରେ ତୋ ପାଖକୁ ଦର୍ଶନ କରିବାକୁ ଯିବି, ହେଲେ ମୋ ପାଖରେ ପଇସା ନାହିଁ, ମୋ ପାଇଁ କୁଆଡ଼େ ଉଦ୍ଧାର କରେଇ ଦିଏ। ହଠାତ୍ ମୋତେ ପଇସା 40-50 ହଜାର ଲୋନ୍ କଲି, ଠାକୁରଙ୍କୁ ଆଜି ଦର୍ଶନ କଲି, ବାନା ବାନ୍ଧିଲି, ବହୁତ ଖୁସିରେ ମୁଁ ଘରକୁ ଫେରୁଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବ ଯେ ଠାକୁରଙ୍କର ଭରସା ରଖ, ଆତ୍ମା ଭିତରେ ଡାକ, ଯେତେ ଦୁଃଖ ଆସିଲେ ସେ ଜଗା ତମ ଦୁଃଖ ଦୂରେଇ ଦେବ। ଏତିକି ମୋର ଅନୁରୋଧ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି
ଆଜ୍ଞା? ସକାଳେ ଦେଖେଇ 2 ଘଣ୍ଟା ଦେଖେଇ, ଆଉ 7ଟାରୁ ରାତି 9ଟା ଯାଏଁ ଦେଖେଇ। ମୋ ମୁହଁରୁ ମୋର 15 ଦିନ ଖାଲି ଜଗାକୁ ମୋ ମୁହଁରୁ ମୋର ଦେଖିଲା ବେଳେ ମୋତେ ଲାଗିଲା ସତ ଆସିଲା ବେଳେ। ଏତେ ଜୀବନରେ ଆଇଥିଲି ଏତେ ଥର, ଆଜି ଭଳିଆ ଦର୍ଶନ ମୋ ଜୀବନରେ ମୁଁ ଦେଖିନଥିଲି ଏତେ ଜାମରେ। ସେଥିପାଇଁ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ଟିକେ ଆଡ଼ିକି ଆସନ୍ତୁ, ଆଉ ଟିକେ। ହଁ, ନା ନାଇଁ ମୁଣ୍ଡିଆ ନାହିଁ। ହଁ, ନା କହିଲେ?
ରେଣୁକା ପାତ୍ର।
ଘର?
ସାଲେପୁର, କଟକ ଜିଲ୍ଲା ସାଲେପୁର। ଆଉ ମୋର କର୍ମସ୍ଥଳୀ ହେଉଛି ରାଉରକେଲା,
କୋଉ ସେକ୍ଟର?
ଛେଣ୍ଡ କଲୋନୀ।
Saint colony.
ଆଜ୍ଞା।
ଆଚ୍ଛା, ହଁ, କ'ଣ ଅନୁଭୂତି?
ଅନୁଭୂତି କ'ଣ କହିବି, ପ୍ରଭୁଙ୍କ ଅନୁଭୂତି କହିଲେ ତ ସରିବନି। ଗୋଟିଏ କହୁଛି, ମୋର ସ୍ୱାମୀଙ୍କର ଦେହ ବହୁତ ଡାଇବେଟିସ୍ ହେଇ ବହୁତ ସିରିୟସ୍ କଣ୍ଡିସନ୍ ଥିଲା। ପ୍ଲାଜମା ସ୍ତର ତାଙ୍କର କମି ଯାଇଥିଲା, ପୁରା ବ୍ଲଡ଼ ପରିସ୍ରା କରୁଥିଲେ। 3-4 ଦିନ ପୁରା ପୁରା କାନ୍ଦିଲେ। କହିଲେ ଡକ୍ଟର କହିଲେ ତୁମେ ଭଗବାନ ଉପରେ ଭରସା ରଖ। ତାପରେ ମୁଁ କାନ୍ଦି କାନ୍ଦି ଆସି ଠାକୁର ଘରେ ଗୋଟେ ନଡ଼ିଆ ରଖିଲି। କହିଲି ପ୍ରଭୁ ତୁମେ ହିଁ ତାଙ୍କୁ ହିଁ ରଖିବ। ଆଉ ଯାହା ହଉ ଭଗବାନ ଦୟାରୁ ସେ ବହୁତ ଭଲ ହେଲେ। ଏମିତି ସିରିୟସ୍ ହେଇଥିଲେ ଯେ ସେ ମୁଁ ଭାବୁ ପାରୁନଥିଲି ସେ କିଛି କରିପାରିବେ। ଆଜି ଡ୍ୟୁଟି କରୁଛନ୍ତି, ଭଲ ଅଛନ୍ତି। ଆଉ ଏବେ ବି ଅଳ୍ପ ଦିନ ହେଲା ନାତିର ଦେହ ବହୁତ ସିରିୟସ୍ କଣ୍ଡିସନ୍ ଥିଲା। 15 ଦିନ ଭେଣ୍ଟିଲେଟର ରହିଲା, ନିମୋନିଆ ଟାଇଫଏଡ଼୍ ହେଇଯାଇଥିଲା। ତା ସେମିତି 4 ଦିନ ଡକ୍ଟର କିଛି କହିଲେନି, କହିଲେ ଭଗବାନଙ୍କୁ ଡାକ। ତାପରେ ମୁଁ ତା ପାଇଁ କାନ୍ଦି କାନ୍ଦି ନଡ଼ିଆ ରଖିଥିଲି ନେତ ବାନ୍ଧି ବୋଲି। କାଲି ଆଜି ହଠାତ୍ ଆସିଲି, କାଲି ରାତି ସାରା ମୋତେ ନିଦ ନାହିଁ। ମୁଁ ସବୁବେଳେ ଅନୁଭୂତି ଦେଖେ, ମୁଁ କହିବି ପ୍ରଭୁ ମୁଁ କେବେ ଯିବି କହିବି। ପ୍ରତିବର୍ଷ ଆସେ, କିନ୍ତୁ ଏ 3 ବର୍ଷ ହେଲା ମୁଁ ଟିକେ କ'ଣ ଏ ପାଇଁ ଅସୁବିଧା ଆସିପାରେନି। ତାପରେ ଆସିଲି ପ୍ରଭୁଙ୍କ କତିକି, ଯାହା ହଉ ଆଉ ଏଇଠି କହିଲି। ଆଉ ଯାହା ହଉ ନମିତା ମାଆକୁ ଆଉ ସୀତାରାମ ଅଗ୍ରୱାଲକୁ ଧନ୍ୟବାଦ। ମାନେ ସମସ୍ତେ ଏଇନା ଜଗନ୍ନାଥ ଚ୍ୟାନେଲ ଦେଖୁଛନ୍ତି, ଯାହାକୁ ପଚାରୁଛି ଜଗନ୍ନାଥ ଚ୍ୟାନେଲ ଘରେ ଘରେ ମୁଁ ଦେଖୁଛି, ସମସ୍ତଙ୍କୁ ବି କହୁଛି।
ଆପଣ କେତେବେଳେ କେତେବେଳେ ଦେଖନ୍ତି?
ମୁଁ ତ ଚାକିରି କରେ, ଟିଚରସିପ୍ କରେ, ହେଲେ ସକାଳୁ ଉଠିବି ତ ଆଗେ ଜଗନ୍ନାଥ ଚ୍ୟାନେଲ ଲଗେଇଦେବି, ତାପରେ କାମଧନ୍ଦା କରିବି, ତାପରେ 9:30 ହେଲେ ବନ୍ଦ କରିକିରି ଡ୍ୟୁଟି ଯିବି। ପୁଣି ସ୍କୁଲରୁ ଆସିବି, ପୁଣି 4:30 ହେଲେ ସାଙ୍ଗେ ସାଙ୍ଗେ ଲଗେଇଦେବି, ଲଗେଇକିରି କାମ ଝାଡ଼ୁ ଝୁଡ଼ା କରିବି। ଆଉ ଏଇଆ ମୁଁ ଗୀତା ଭାଗବତ ପଢ଼େ, 13 ବର୍ଷ ଠାରୁ ମୁଁ ଗୀତା ଭାଗବତ ପଢ଼େ, ଛୁଆବେଳୁ ଭଗବାନଙ୍କ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ପ୍ରେମଲତା ସାହୁ, ଯାଜପୁର। ପ୍ରେମଲତା ସାହୁ, ଯାଜପୁର ଜିଲ୍ଲାରୁ ଆସିଛି।
ବଢ଼ିଆ ନାଁଟିଏ, ମା ରାଧାରାଣୀଙ୍କ ପ୍ରେମ ତ ରାଧାରାଣୀଙ୍କ ପ୍ରେମ, ଭଲ ନାଁଟିଏ ନୁହଁ? ଆଁ ପ୍ରେମେ ବୃକ୍ଷଲତା ଫୁଲ ପ୍ରକାଶେ, ପ୍ରେମେ ଭ୍ରମର ଧାଉଁଛି ତା ପାଶେ। ପ୍ରେମ ଇଏ ସାଧାରଣ କଥା ନୁହଁ। ଆମେ ଯେଉଁ ପ୍ରେମ କହୁଛେ ଏଗୁଡ଼ା ସବୁ ଭୌତିକ ପ୍ରେମ, ସେ ପରମାର୍ଥିକ ପ୍ରେମ। ପ୍ରେମର ପରମ ଭାବା ସେହି ରୂପ ଜାନି, আমি ସେହି ପ୍ରେମା ଭାବା ରାଧା ଠାକୁରାଣୀ, ରାଧାରାଣୀଙ୍କର ପ୍ରେମ। ବହୁତ ସୁନ୍ଦର କଥା। ଆଚ୍ଛା ହଉ, ଯୋଉ କୋଉଠା ଘର କହିଲେ?
ଯାଜପୁର ଜିଲ୍ଲା ଆମ୍ପର ଗ୍ରାମ।
ଯାଜପୁର ଜିଲ୍ଲା। କ'ଣ ଅନୁଭୂତି ଅଛି?
ଅନୁଭୂତି ଭଗବାନଙ୍କ ତ ବହୁତ ଅନୁଭୂତି। ଭଗବାନ ବି ଭଲ ଘଣ୍ଟ ଘୋଡ଼େଇ ରଖିଛନ୍ତି, ଭଲରେ ରଖିଛନ୍ତି, ଦୁଃଖ କିଛି ରଖିନାହାନ୍ତି। ତାଙ୍କ ଦୁଃଖ କିଛି ମୋତେ ଜଣା ପଡ଼ିନାହିଁ। ବହୁତ ଭଲରେ ବି ଅଛି, ବହୁତ ଭଲରେ ବି ଅଛି। ଆଉ ଏତିକି ଅନୁଭୂତି, ମୁଁ 3 ମାସ ତଳେ ଷ୍ଟୋନ୍ ଅପରେସନ୍ ହେଇଥିନି। ଷ୍ଟୋନ୍ ଅପରେସନ୍ ହେଇଥିନି। ମୁଁ ଅପରେସନ୍ ଆସିଲା ପରେ ସ୍ୱାମୀ ମୋର କହିଲେ କି ତୁ ଆମେ ଠାକୁରଙ୍କୁ ଯିବା, ଠାକୁରଙ୍କ ପାଖରେ ଗଡ଼ିବା, ମାନସିକ କରିବା, ଆମକୁ କାହିଁକି ଏମିତି ଦୁଃଖ ଦେଲେ। ଆମେ ସେଇଦିନରୁ ଆମିଷ ଛାଡ଼ି ଦେଇଥିନୁ, ଆଉ ଖାଇନଥିନୁ। କାଲି ଯେତେବେଳେ ଆସିକି ବଡ଼ ଦାଣ୍ଡରେ ପାଦ ପକାଇନି, ପାଦ ମାନେ କୁଣ୍ଢା ମୋଟ ହେଇଗଲା ମୋ ମନ। ପ୍ରଭୁ, 3 ମାସ ହେଲା ଭାରି ବିକଳ ହେଉଥିନି, ଠାକୁରଙ୍କୁ ଟିକେ ଦେଖିମି ବୋଲିକି ମନେ ମନେ ବହୁତ କାନ୍ଦୁଥିନି, ପ୍ରଭୁ ତମକୁ ଟିକେ କେମିତି ଦେଖାଦେମି। ଯାହା ହଉ କାଲି ଯେତେବେଳେ ଆସିନି, ବଡ଼ ଦାଣ୍ଡରେ ଠିଆ ହେନି, ବହୁତ ମନ ମୋର କୁଣ୍ଢେ ମୋଟ ହେଇଗଲା। ଏଇଆ ଆଉ କ'ଣ କହିବା, ଠାକୁର ଭଗବାନ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। କହିବା ଠାକୁରଙ୍କ କହିମା କହିଲେ ସରିବନି। ଠାକୁର
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେମି, ଜୟ ଜଗନ୍ନାଥ ଟିଭି ସବୁବେଳେ ପାଇଁ ଦେଖନ୍ତୁ। ଭଗବାନ ସମସ୍ତଙ୍କର ଅଛନ୍ତି, ଦୁଃଖ ଉପରେ ସୁଖ ଅଛି। ଭଗବାନ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି, କେହି ନିରାଶ ହୁଅନ୍ତୁନି, ସମସ୍ତଙ୍କୁ ଭଗବାନ ଘଣ୍ଟ ଘୋଡ଼େଇ ରଖିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ ଘରେ? ହଁ,
ଦେଖ, ଯେତେବେଳେ ଟିଭିଟି ନାଗେ ମନ ମାନେ ଘରେ ଲାଗିଲା ମାତ୍ରେ ଟିଭିଟି ମାନେ ମନ୍ଦିର ଭଳି ଘରଟା ଲାଗେ, ଏତେ ସୁନ୍ଦର ଲାଗେ। ତାଙ୍କ ଗୀତ, ତାଙ୍କ ଚାହାଣୀ, ତାଙ୍କ ଭଜନ କୀର୍ତ୍ତନ, ତାଙ୍କ ନୀତି ଆଳାପ ଦେଖିଲେ ଭାବୁ ଯେ ଆମେ ବଡ଼ ଦାଣ୍ଡରେ ବସିକି ସେଟା ଦେଖୁଛୁ କି ଆଉ। ବହୁତ ସୁନ୍ଦର ଲାଗେ ଠାକୁରଙ୍କ ନୀତିକାନ୍ତି ଦେଖିବା ପାଇଁ। ଯାହା ନମିତା ମ୍ୟାମଙ୍କ ପାଇଁ ମଣିଷ ଆଜି କିଛି ଜାଣିନଥିଲା ଆଗେ, ତାଙ୍କରି ପାଇଁ ସବୁ କିଛି ବି ଜାଣିପାରୁଛି, ସବୁ କିଛି ଦେଖିପାରୁଛି। ଏଇଟା ମ୍ୟାମକୁ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଜୟ ଜଗନ୍ନାଥ। ନା
ଜୟ ଜଗନ୍ନାଥ। ମୋ ନାଁ ନମିତା ନାୟକ। ନମିତା ନାୟକ।
ଓଡ଼ିଆ ନାଁଟିଏ ନମିତା ନାୟକ, ଏନ୍ ସ୍କୋୟାର ନାଇଁ କି? ଘର?
ଆମ ଘର କେନ୍ଦ୍ରାପଡ଼ା ଜିଲ୍ଲା, ଗର୍ଦପୁର ବ୍ଲକ ଆଉ ବଜ୍ରବଣ ଗ୍ରାମ।
କେନ୍ଦ୍ରାପଡ଼ା ଜିଲ୍ଲା ନାଇଁ? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା?
ଅନୁଭୂତି ଦିନେ ଝିଅର ବାହାଘର ହବ ବୋଲି ଜାତକ ନେଇକିରି ଗଲି ପଣ୍ଡିତ କତିକି। ପଣ୍ଡିତ କତିକି ଯାଇଛି, ପଣ୍ଡିତ ନଥିଲେ, ସେଇଠୁ ଫେରି ଆସିଲି। ତାପରେ କିଛି ଦିନ ପରେ ପୁଣି ଆଉ ଥରେ ଗଲି। ଆଉ ଥରେ ଯିବା ସମୟରେ ବାଟରେ ଗୋଟେ ଆଗରୁ ଗୋଟେ ଗାଡ଼ି ଆସୁଥିଲା, ମୋ ପୁଅ ମୋତେ ନେଇକି ଯାଉଥିଲା। ସେଇଠୁ ସେ ଗାଡ଼ି ବ୍ରେକ୍ ମାରିଦେଲା ଯେ ମୁଁ ସେ ଗାଡ଼ିରୁ ଗଳି ପଇଲି। ଯଦି ଗଳି ପଇଲି, ମୋ ଗୋଡ଼ ବୁଢ଼ା ଆଙ୍ଗୁଠିଟା ଭାଙ୍ଗିଗଲା। ସେ ଜୋରସୋର ବିନ୍ଧା ହେଉଥାଏ, ମୋ ଦେହ ବି ଥରୁଥାଏ। ମୁଁ ସେଥିରେ ଆଉ ସେମିତି କିଛି ନ ଭାବି ସେଇଠୁ କ'ଣ କଲି ନା, ସେ ପଣ୍ଡିତଙ୍କ କତିକି ଗଲି। ପଣ୍ଡିତଙ୍କ କତିକି ଯାଇ ପହଞ୍ଚିଲି। ପଣ୍ଡିତ କହିଲେ, ଆଉ ତମର ଭଲ ନାହିଁ ଏବେ, ତମେ ଆଉ ଏବେ ବାହାଘର ଫାହାଘର କଥା ଚିନ୍ତା କର ନା, ତମେ ରହିଯାଅ, ଆଉ ବର୍ଷକ ପରେ କରିବେ। ଆଉ ସେଇଠୁ ପୁଣି ବର୍ଷକ ପରେ ପୁଣି ଥରେ ଗଲି। ପୁଣି ଥରେ ଯେତେବେଳେ ଗଲି, ସେଇଠୁ ମୋତେ ପଣ୍ଡିତ ଜାତକ ଦେଖି କହିଲେ, ଆଉ ତମେ ଗୋଟେ କାମ କର, ବିଷ୍ଣୁଙ୍କ ପାଖରେ ତୁଳସୀ ଚଢ଼ାଅ 5 ଗୁରୁବାର, ଆଉ ଶିବଙ୍କ ପାଖରେ ଚଢ଼ାଅ ଯେଉଁ ଘର୍ଷଣ କର 5 ଶନିବାର। ମୁଁ ସେଇଠୁ ମୋ ସ୍ୱାମୀ ଟିକେ ରାଗି ଲୋକ, କାଳେ ମୋତେ ପଠେଇବେ କି ନାହିଁ ମନ୍ଦିରକୁ। ମୁଁ ଭଗବାନ, ମୁଁ କ'ଣ ଆପଣଙ୍କ କତିକି ଯାଇକିରି ଏ ତୁଳସୀ ଚଢ଼େଇ ପାରିବି? ଆଉ ମୋର ତ ଭାଗ୍ୟରେ ବୋଧେ ନାହିଁ, ଆଉ ମୁଁ କ'ଣ ତୁଳସୀ ଚଢ଼େଇ ପାରିବି? ଆଉ ସେଇଠୁ ସେଇଠି କିଛି ଦିନ ସେଇଠୁ ଆସିଲି। ଆସିଲା ପରେ ସେଇଠୁ ସେଇଠି ଆମ ଘର ପାଖରେ ଗୋଟେ ଜଗନ୍ନାଥ ଅଛନ୍ତି, ତାଙ୍କ ପାଖରେ ସେଇଠୁ ତୁଳସୀ ଚଢ଼େଇବା ପାଇଁ ବ୍ୟବସ୍ଥା କଲି। ସେ ନନାକୁ ପଚାରିଲି, ନନା କହିଲେ ହଁ ତମେ ଆଣ, ଏଇଠି ମୁଁ ତମର 5 ଗୁରୁବାର ପୂଜା କରିଦେବି ଆଉ ହୋମ ଫୋମ କରିଦେବି। ଆଉ ସେଇଠୁ ମୁଁ କ'ଣ କଲି, ହଉ କହିକିରି ଆସିଲି। ସେଇଠୁ ଯୋଗାଡ଼ କରିକି ସେଇଠୁ ପୂଜା ଆରମ୍ଭ କଲି। ପୂଜା ଆରମ୍ଭ ଭିତରେ ମୋ ଭଉଣୀ ଥିଲା ବମ୍ବେରେ, ସେ ରୁହନ୍ତି ସିଆଡ଼େ।
ସିଏ ଯୋଗକୁ ସେଇ ମାସରେ ଘରକୁ ଆସିଲା। ଯଦି ଆସିଲା ମୋତେ କହିଲା, ଆଉ ଚାଲୁନୁ ଯିବା ପୁରୀ। ମୁଁ କହିଲି, ନାଇଁ, ଇଏ ଯେଉଁ ରାଗି ଲୋକ ମୋତେ କ'ଣ ପଠେଇବେ ପୁରୀ, ମୁଁ ଯିବି ନା? ନାଇଁ ବା, ଯିବା, ଚାଲେ ଯିବା। ଆଉ ମୁଁ କିନ୍ତୁ ତା ପୂର୍ବରୁ ଭାବିଥିଲି, କାଳିଆ ମୋତେ ସତରେ କ'ଣ ନେବ, ମୁଁ ସତରେ କ'ଣ ତୁଳସୀ କାଳିଆଙ୍କୁ ଗୋଟେ ମାଳ ଦେଇପାରିବି? ସେଇଠୁ ଆସିଲୁ ପୁରୀ। ମୋ ସ୍ୱାମୀ ନିଜେ ଆଣିକିରି ମୋ ଭଉଣୀ ପାଖରେ ଛାଡ଼ିକିରି ଗଲେ, ଆସିକିରି ବି ନେଲେ ମୋତେ। ସେଇଠୁ ମୁଁ ଆସିକିରି କ'ଣ କଲି ନା, ସେଇଠୁ ଆସିଛି ପୂଜା କରିବାକୁ ଗଲୁ। ଆମେ ପର୍ସ ସବୁ ଘରେ ଥୋଇ ଦେଇକିରି ପଳେଇ ଗଲୁ। ସେ ପୁତୁରା ପାଖରେ ଖାଲି ପକେଟରେ ପଇସା ଥାଏ। ଭଉଣୀ ଘରେ ଆଗରେ ପଳେଇଗଲେ, ସେ ପୁତୁରା ମୋ ପଛରେ ଯାଉଛି, ମୁଁ ତ ଆଗେ ଆଗେ ଯାଉଛି। ସମସ୍ତେ ପଳେଇ ଗଲେଣି। ସେଇଠୁ ନନା ମୋତେ ଅଟକେଇ ଦେଲେ, କହିଲେ, ମା ତମେ ତୁଳସୀ ନଉନ, କାଳିଆ ଠାଇଁ ତୁଳସୀ ଦେବ। ମୁଁ କହିଲି, ନନା ମୋ ପାଖରେ ତ ପଇସା ନାହିଁ, ମୁଁ କେମିତି ତୁଳସୀ ନେବି? ନା, ଆଉ ଗୋଟେ କାମ କର, 60 ଟଙ୍କା ଦିଅ, ତୁଳସୀ 3ଟା ମାଳ ନିଅ। ଆଉ ସେଇଠୁ ନାଇଁ, ନହେଲେ ତମେ 50 ଟଙ୍କା ଦିଅ।
ତମେ ହେଲା କ'ଣ ତାପରେ କୁହ।
ସେଇଠୁ ମୁଁ କ'ଣ କରିଲା, ସେଇଠୁ ତୁଳସୀ ସେଇଠୁ 50 ଟଙ୍କା ନେଲେ, ତୁଳସୀ ଚଢ଼େଇଲି। ଚଢ଼େଇକିରି ସେଇଠୁ ପୂଜା କରିକିରି ଗଲି। ଗଲା ପରେ ସେଇଠୁ ବାହାଘର ହଠାତ୍ ଠିକ୍ ହେଇଗଲା। ଏମିତି ମାନେ ବର୍ଷା ଢାଳିଲା ଯେ ଆମର ପଡ଼ିଶା ଲୋକ ଆମକୁ ସହିପାରନ୍ତିନି। ବର୍ଷା ଢାଳିଲା, ମୁଁ ସେଇଠୁ ଆମର ଗାଈ ଗୋରୁ ରଖିଥାଉ ବାହାଘର ଦିନ, ମୁଁ ଗୁହାଳ ପୋଛୁଥାଏ, ବର୍ଷା ଢାଳୁଥାଏ। ମୁଁ ସେଇଠି ସେଇଠୁ ଠାକୁରଙ୍କୁ କାନ୍ଦିକିରି କହିଲି, ଠାକୁର ପ୍ରକୃତରେ ଯଦି ତମେ ଥିବ ଆଉ ମୋ ଝିଅ ବାହାଘର ଯେମିତି ଆଜି ଭଲରେ ଭଲରେ ହେଇଯିବ, ବର୍ଷା ଟିକେ ଛାଡ଼ିଯିବ। ଆଉ ତମେ ବିଶ୍ୱାସ କରିବନି, ସେ ବର୍ଷା ଅଧଘଣ୍ଟା ଭିତରେ କୁଆଡ଼େ ସେ ବର୍ଷା ପଳେଇଗଲା। ସେଇଠୁ ପଡ଼ିଶା ଲୋକ କହିଥିଲେ ଆମେ ବାହାଘର କରେଇଦେବୁନି। ମାନେ ଏମିତି ସୁନ୍ଦର ଭାବରେ ବର ଆସିଲା, ବାହାଘର ହେଲା, କିଛି ଆଉ ବର୍ଷା ଫର୍ଷା କିଛି ବି ହେଲାନି। ସେଇଠୁ ବାହାଘର ସରିଗଲା। ସରିଗଲା ପରେ ଝିଅ ଜ୍ୱାଇଁ ବୁଲିବାକୁ ଆସିଲେ। ଅଭାବ ସଂସାର। ସେଇଠୁ ମୁଁ ଭଗବାନ ଡାକିଲି, ଭଗବାନ କେମିତି ଏ ସଂସାରରେ ସେ ଆସିକିରି ପହଞ୍ଚିବ?
ସାର କୁହା ହେଲା ତମେ କହିବ, ଆଗ ସାରିବ ତାକୁ।
ହଁ, ନାଇଁ, ସେଇଠୁ ସେଇ ଗୋଟେ କହିକିରି ସରେଇଦେବି।
ହଁ, ହଉ,
ନାଇଁ, ସେ କଥା କହିବିନି। ସେଇଠୁ କ'ଣ ହେଇଛି ନା, ସେଇଠୁ ଝିଅ ଜ୍ୱାଇଁ ଆସିଲେ। ସେଇଠୁ ଝିଅ ରାତିରେ ରୁଟି କରୁଛି। ମାନେ ମୁଁ କହିଲି, ଭଗବାନ ତମେ ସତରେ ଆସି ମୋତେ ସାହାଯ୍ୟ କରୁଛ, କାହିଁ ମୁଁ କିଛି ଜାଣିପାରୁନି, ତମେ କେଉଁ ରୂପରେ ମୋତେ ଗୋଟେ ଦେଖାଦେଲେ ମୁଁ ଜାଣିପାରନ୍ତି। ଆଉ ବିଶ୍ୱାସ କରିବନି, ରୁଟିରେ ପୁରା ଜଗନ୍ନାଥଙ୍କ ଯେମିତି ରେ।
ଆଉ କେହି ମିଳିବେନି।
ସେଇଠୁ ତାପରେ ସରିଗଲା। ଆଉ
ଗଲା ଆଉ ଜଗନ୍ନାଥ ରୁଟିରେ ଦେଖା ହେଇଗଲେ, ବଢ଼ିଆ କଥା। ଏଇ ସମସ୍ତେ ଗୋଟେ ଗୋଟେ କହନ୍ତି ଆମକୁ ରୁଟିରେ ଜଗନ୍ନାଥ ଦେଖାଗଲେ, ଆଉ ରୁଟିରେ ବଳଭଦ୍ର ସୁଭଦ୍ରା କାହିଁ ଦେଖାଯାଉନାହାନ୍ତି?
ନା ଆପଣ ବିଶ୍ୱାସ କରିବନି କିନ୍ତୁ ସେ
ମୁଁ କାହିଁ ବୁଝିପାରୁନି। ସେ କ'ଣ ହୁଏ, ରୁଟିଟା ସେକିଲେ ଏଥିରେ ଗୋଟେ ସାଇଣ୍ଟିଫିକାଲ ରିଜିନ୍ ଅଛି।
ନା ନାଇଁ।
ଆଉ ଜଗନ୍ନାଥ ଦେଖାଦେବେ ତ ସେ ସିଧା ଆସି କ'ଣ ଘରେ ଦେଖା ଦେଇପାରିବେନି? ଏ ଖାଲି ରୁଟିରେ ଦେଖା ଦିଅନ୍ତି, ଭାତରେ କାହାକୁ ଦେଖା ଦେଉନାହାନ୍ତି? ଆଁ କଥା ହେଉଛି କ'ଣ, ଦେଖ, ଅବଶ୍ୟ ଆପଣମାନଙ୍କର ଇଏ ଭାବଧାରା ଅଲଗା କଥା। ଆମେ ସଦାବେଳେ ଭାବି ଭାବି ରହୁଛେ, ରୁଟି ସେକିଲା ବେଳକୁ କେଉଁଠି ଟିକେ ଅଧିକ ସେକିଗଲା, ରୁଟି ବେଲିବା ଭିତରେ କମ୍ ବେଶୀ ବେଲା ଭିତରେ ଇଏ ଥାଏ, ତେଣୁ ଆଉ ମେସିନ୍ ରୁଟି ଯେତେ ହେଉଥିବ କାହିଁ ତା ଦେହରେ ମିଳିବନି ନା। ସିଏ କ'ଣ ହୁଏ ନା, ତାୱା ଏପଟେ ଚାଲିଥିବ, ଗ୍ୟାସ୍ ଜଳିବା ଭିତରେ ବା ସେ ତା ଦେହରେ ଗୋଟେ ଗୋଟେ ଯେଉଁ ସ୍ପଟ୍ ଆସିଯାଏ, ଆଉ ମା ଯୋଡ଼ିଆ ଆଖି ଯଦି ବୁଲେଇ ଦେଲେ ସେ ଜଗନ୍ନାଥ। ଆପଣ କିଛି କରିବେନି, ଯୋଡ଼ିଆ ଆଖି ଯଦି ଗୋଲ ବୁଲେଇ ଦେଲେ ଆଉ ଯୋଡ଼ିଏ ଗୋଲ ଯଦି ମିଳିଗଲା, ଗଲା ଜଗନ୍ନାଥ ବାହାରିଲେ। ଆଉ କ'ଣ? ଆରେ କଥା ସେଠି ନୁହଁ। ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସକାଳୁ ଟିକେ ଦେଖେ, ତାପରେ ଦିନ ସାରା ଏତେ ଟାଇମ୍ ହୁଏନି, ଘର କାମ କରିବାକୁ ପଡ଼େ। ଆଉ ସନ୍ଧ୍ୟା ହେଲେ ଦେଖେ, କିନ୍ତୁ ସବୁବେଳେ ଦେଖେ, କିନ୍ତୁ ଭାବେ ଯେଉଁଦିନ ଯିବି ଆପଣଙ୍କ ପାଖରେ ଅନୁଭୂତି କହିବି। ଆସିଲା ବେଳକୁ, ଆସି ପହଞ୍ଚିଲା ବେଳକୁ ସେ ଆଉ ଜଣେ ଥିଲେ, ମନ ଭାରି ଦୁଃଖ ହେଇଗଲା। ମୁଁ କହିଲି ମୁଁ ଆପଣଙ୍କ ପାଖରେ କହିବି ବୋଲି ଭାବିଥିଲି, ଇଏ ଅଛନ୍ତି, ହଉ ଭଗବାନଙ୍କର ଯାହା ଇଚ୍ଛା। ଆଉ କିନ୍ତୁ କିଛି ସମୟ ପରେ ଆପଣ ଆସି ପହଞ୍ଚିଗଲେ, ମୁଁ ପୁରା ଦେଖିକିରି ବହୁତ ଖୁସି ହେଇଗଲି।
ଏଇ ଦେଖୁନ, ଇଏ ଆମର କ'ଣ ସମୟ ଅନୁସାରେ ସମସ୍ତଙ୍କର ଏଠି ସେଥିରେ କ'ଣ ଅଛି, ଆମେ ଅନୁଭୂତି କହିବା, କାରଣ ଆମର ଏଇଟା ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ। ଆପଣମାନେ ସେମିତି କିଛି ନାହିଁ ଯେ ଇଏ ରହିଲେ କହିବି, ସିଏ ରହିଲେ କିଛି ନାହିଁ। ଆପଣମାନେ କହୁଛି, ଆପଣମାନେ ଆସିବେ, ନିଜ ନିଜର ଅନୁଭବର କଥାକୁ ନିର୍ଦ୍ୱନ୍ଦ୍ୱରେ ପ୍ରକାଶ କରିବେ, କିଛି ଅସୁବିଧା ନାହିଁ। ହେଲା, ତାହେଲେ ସକାଳ ଦେଖ ଅନୁଭୂତି, ସନ୍ଧ୍ୟାବେଳେ ବି ଦେଖ।
ହଁ, ସନ୍ଧ୍ୟାବେଳେ ଦେଖେ, ଗାଧୁଆ ବେଳେ ବି ସମୟ ସମୟ ବି ଦେଖେ।
ଗାଧୁଆ ବେଳେ। ଆଚ୍ଛା,
ଦେଖେ ଫାଙ୍କା ପଡ଼ିଗଲା ଲଗେଇ ଦେଇକିରି ଆଡ଼େ କାମ କରୁଥିବି, ସିଆଡ଼େ ଟିକେ କାନ ଦେଇଥିବି ସିଆଡ଼େ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଟିକେ ହାତ ତଳକୁ କରିଦିଅନ୍ତୁ, ଆଉ ଟିକେ ଆଡ଼ିକି ଆସିଲେ, ହଁ ସିଧା ଦେଖନ୍ତୁ। ନା କୁହନ୍ତୁ।
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମା ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ମୁଁ ଝାରସୁଗୁଡ଼ାରୁ ଆସିଛି, କବିତା ମଲ୍ଲିକ,
କବିତା ମଲ୍ଲିକ, ଝାରସୁଗୁଡ଼ା, କୋଉ ଜାଗା?
ଡେବାଡି ଡେବାଡି।
ଦେବାଦି। ଆଚ୍ଛା, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଅଛି, ମୁଁ 2015ରେ ଆସିଥିଲି। ଏ ତ ସବୁବେଳେ ମୁଁ ଜାଣେ ମନ୍ଦିର, ସେ ମନ୍ଦିରରେ ଯେଉଁଟା ହଜିଗଲେ ମିଳିଯାଏ। ହେଲେ 2015ରେ ତ ଅନୁଭୂତି ହେଇନଥିଲା।
ହେଲେ ମୁଁ ଏଇ ଅନୁଭୂତିରେ ଶୁଣିଲି। ମୁଁ 2015ରେ ଆସିଥିଲି, ମୋ ବୋଉ ଆସିଥିଲେ, ମୋ ବୋଉକୁ ନେଇକି ସାଙ୍ଗରେ ଆସିଥିଲି, ମୋ ହଜବେଣ୍ଡ ଆସିଥିଲେ, ମୋ ଝିଅ ଆସିଥିଲେ। ହେଲେ ମୋ ବୋଉ ହଜିଗଲେ। ହଜିଗଲା ଯେମିତି ମୁଁ କାନ୍ଦିକି ଜଗନ୍ନାଥଙ୍କୁ ବହୁତ କାନ୍ଦିଲି। କାନ୍ଦିବାରୁ ମୋ ବୋଉ ସାଙ୍ଗେ ସାଙ୍ଗେ ଆସିକି ମୋ ପାଖରେ ଠିଆ ହେଇଗଲା। ଆଉ ତାପରେ ମୋ ବେଗ୍ଟା ବି ଗୋଟେ ହଜିଗଲା। ହଜିଗଲାରୁ ମୁଁ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି, ପାଇଲି। ମୁଁ ଭାବିଲି ମୁଁ ଏବେ ଯିବି, ଏବେ ମୋ ଝିଅର ରିସେଣ୍ଟଲି +2 ପରୀକ୍ଷା ଚାଲିଛି। ମୁଁ କହିଲି ଜଗାଙ୍କ ପାଖକୁ ଯିବି ଆଉ ମୋ ଝିଅ ପାଇଁ ମାନସିକ କରିକି ଆସିବି, ଆଉ ମୁଁ ଏଇ ଅନୁଭୂତିଟା କହିକି ଆସିବି। ଆଉ ମୁଁ ତିନି ବାର୍ତ୍ତା ଦେବି, ଏଇ ନମିତା ଅଗ୍ରୱାଲ ଆଉ ସୀତାରାମ ସାର୍ ଯେଉଁ ସବୁ ଏଇଟା ବାହାର କରୁଛନ୍ତି, ଆମେ ସବୁବେଳେ ଅମୃତ ବେଳା 4ଟାରୁ ଟିଭି ଲଗେଇ ଏଗୁଡ଼ା ସବୁ ଦେଖୁଛୁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଉ ତିନିଟା ନନାଙ୍କର ଯେଉଁ କଥା ଗୁଡ଼ା ସବୁ ଶୁଣିକି ଏତେ ଭଲ, ଆମେ କିଛି ଜାଣିପାରୁନଥିଲୁ। ଏଇ ଜଗନ୍ନାଥ ଚ୍ୟାନେଲ ଦ୍ୱାରା ଆମେ ସବୁ ଜାଣିପାରୁଛୁ। ସବୁ ଜାଣିପାରିକି ମୋର ଯେତେ ମୋ ଭଉଣୀ, ମୋ ବୋଉ, ଆମ ସମସ୍ତେ ଯେତିକି, ମୁଁ ସମସ୍ତଙ୍କୁ କହେ ଅନୁଭୂତି ଦେଖ ସବୁ କେତେ ଭଲ ଦେଉଛି। ମୁଁ ଏବେ ବି ଫୋନ୍ କରିକି ଆସିଛି, ମୋ ଦେଇକି, ମୋ ଝିଆରୀ, ମୋ ଭାଇ, ଭାଉଜ, ମୋ ପୁତୁରା, ମୋ ବୋଉମାନଙ୍କୁ ସବୁ କହିକି ଆସିଛି। ମୁଁ ଏବେ ଅନୁଭୂତି କହିବି, ତମେ ବସିକି ଦେଖୁଥିବ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ସାର୍ ନାଁ କହିଲେ?
ଶ୍ରୀଧର ମହାକୁଡ଼, ଖୋର୍ଦ୍ଧା ତଳସାହି।
ଶ୍ରୀଧର ମହାଖୁଡ଼, ଖୋର୍ଦ୍ଧା ତଳସାହି। ମହାଖୁଡ଼, ନନ୍ଦ ମହାଖୁଡ଼ଙ୍କ ବଂଶଧର।
ସାର୍।
ଅଇଲୁ ଚାଲି ନନ୍ଦ, ଚାଲି ନନ୍ଦରାଜନ ହୋ, ଅଇଲୁ ଚାଲି ନନ୍ଦ। ବଢ଼ିଆ ନନ୍ଦ ମହାଖୁଡ଼, ମହାଖୁଡ଼ ଇଏ ଗୋପାଳଙ୍କର ନନ୍ଦ ମହାରାଜଙ୍କର ଇଏ ବଂଶଧର।
ହେଲା, ଜୟ ଜଗନ୍ନାଥ।
ଆଚ୍ଛା, ଆଉ କ'ଣ ଅନୁଭୂତି?
ଅନୁଭୂତି ଆକ୍ଚୁଆଲି କାଲି ଆମର 25th anniversary ଥିଲା, ସିଲଭର ଜୁବଲି।
ଆରେ ବା,
ତେଣୁ ଆମେ ଭାବିନଥିଲୁ ଯେ ଆଜି ଠାକୁରଙ୍କୁ ଦର୍ଶନ କରିପାରିବୁ ବୋଲି, କିନ୍ତୁ ମାନେ ଠାକୁରଙ୍କର ଅଶେଷ କରୁଣା ଆମକୁ ଟାଣି ଆଣିଲେ। ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଯାକ ଆସିଛୁ ଆଜି ଦର୍ଶନ କରିବାକୁ ଏବଂ ଦର୍ଶନ ବହୁତ ଭଲରେ କଲୁ। ଆଉ ପ୍ରଭୁଙ୍କର ଏତେ ମାନେ ଅପାର କରୁଣା। ଆକ୍ଚୁଆଲି ଗୋଟେ ଅନୁଭୂତି ଥିଲା, ଯେତେବେଳେ ମୁଁ ଏୟାରଫୋର୍ସରେ ପ୍ରଥମେ ଜଏନ୍ କରିଥିଲି, ଏୟାରଫୋର୍ସ ଛାଡ଼ିକିରି ମୋତେ କୌଣସି ଜବ୍ ପ୍ରିପାରେସନ୍ କରିବାର ଥିଲା। ମୁଁ ବ୍ୟାକ୍ ପେନ୍ ଯୋଗୁଁ ବାଙ୍ଗାଲୋର କମାଣ୍ଡ ହସ୍ପିଟାଲରେ ଆଡ଼ମିଟ୍ ଥିଲି, କିନ୍ତୁ ସେଠୁ ପରୀକ୍ଷା ସେଇ ସମୟରେ ମାସେ ଆଡ଼ମିଟ୍ ରହିଲି।
ଆଚ୍ଛା
ସେଇ ଭିତରେ ମୋର ପରୀକ୍ଷା ରହିଲା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏକ୍ଜାମ୍ ଥିଲା।
ଆଚ୍ଛା
ଆଉ ସେ କିନ୍ତୁ ଡକ୍ଟର କହିଲେ ଯେ ଆମେ ତ ଆଡ଼ମିଟ୍ ଅଛ, ତୁମେ ଯାଇପାରିବନି। ସେଣ୍ଟର ମୋର ହାଇଦ୍ରାବାଦରେ ଥିଲା।
ଆଚ୍ଛା,
ଆଉ ମାନେ ଏମିତି ପ୍ରଭୁଙ୍କର କୃପା ହେଲା, ମୁଁ ସେଠୁ ଟ୍ରେନରେ ଆସିଲି ରାତିରେ, ସକାଳେ ଜଏନ୍ କଲି ହାଇଦ୍ରାବାଦରେ, ଓହ୍ଲେଇକି ଏକ୍ଜାମ୍ ଦେଇକି ପୁଣି ରାତିରେ ସନ୍ଧ୍ୟାବେଳେ ଯାଇକି ବେଡ଼୍ରେ ଶୋଇଲି। ସେ ମୋ ପାଇଁ ବେଡ଼୍ ପାଇଁ ଏତିକି କରିଥିଲେ, କାହିଁକିନା ମୋର ଭବିଷ୍ୟତ ଜୀବନ ପୁଣି ଅନ୍ଧାର ହେଇଯିବ।
ହଁ ହଁ,
ସେଥିପାଇଁ ମୋତେ ଡକ୍ଟର କହିଲେ ଠିକ୍ ଅଛି, ଏତିକି ମୁଁ ସାହାଯ୍ୟ କରିପାରିବି, ମୁଁ ବେଡ଼୍ରୁ ଗୋଟେ ଦିନ ପାଇଁ ରିଲାକ୍ସ ଦେଇପାରିବି ତୁମକୁ। ତେଣୁ କେବଳ ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ମୁଁ ସେତକ ହେଇପାରିଲା।
ତାପରେ କଲ
ଏକ୍ଜାମ୍ ଦେଲେ, ଆଜି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଜଏନ୍ କରିଛି ପ୍ରଭୁଙ୍କର ଆଶୀର୍ବାଦରୁ।
ଆଚ୍ଛା, କେବେଠାରୁ ଜଏନ୍ କଲେଣି?
ଆଉ ସେଇ ଏକ୍ଜାମ୍ 2017 ଜାନୁଆରୀରୁ।
2017 ଜାନୁଆରୀରେ ଜଏନ୍ କଲେଣି। କୋଉଠି, କୋଉ ବ୍ରାଞ୍ଚରେ ଅଛନ୍ତି?
ମୁଁ ଏବେ ଭୁବନେଶ୍ୱର ଆଇଙ୍ଗିଣିଆ ବ୍ରାଞ୍ଚରେ ଅଛି।
ଭୁବନେଶ୍ୱର ଆଇଙ୍ଗିଣିଆ ବ୍ରାଞ୍ଚରେ ଅଛନ୍ତି, ନାଇଁ କି? ଯାହା ହଉ, ଇଏ ମହାପ୍ରଭୁଙ୍କର ବଡ଼ କୃପା ଇଏ। କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ବାର୍ତ୍ତା ଏଇଆ ଦେବି ଯେ ଭଗବାନ ଆମକୁ ଜନ୍ମ ଦେଇଛନ୍ତି ଆଉ ଛାଡ଼ିଛନ୍ତି କିଛି ନା କିଛି ମାନେ ଉଦ୍ଦେଶ୍ୟରେ। ତେଣୁ ଆମେ ସ୍ୱଳ୍ପ ସମୟ ଭିତରେ ଯେମିତି କରିବା ଯେ ଜୀବନ, ଯେଉଁ ଜୀବନ ଆମକୁ ଦେଇଛନ୍ତି ତା ଦ୍ୱାରା ଅନ୍ୟମାନଙ୍କର ହିତ ହେବ ଏବଂ ସମସ୍ତେ ଯେମିତି ଭଲରେ ରହିବେ। ଆମର ଯେଉଁ କିଛି ବି ଆମ ଦ୍ୱାରା ଯଦି ଉପକୃତ ହେଇପାରୁଛନ୍ତି, ତ ଆମେ ନିଶ୍ଚିତ ଆମକୁ ସେଇ ପାଇଁ ଉତ୍ସର୍ଗ କରିବାକୁ ପଡ଼ିବ, ତାହେଲେ ଆମ ଜୀବନଟା ଧନ୍ୟ ହେବ, ନହେଲେ ଜୀବନର କିଛି ମାନେ ରହିବନି। ତେଣୁ ସେତିକି ମୁଁ ସମସ୍ତଙ୍କୁ କରିବି ଯେ ଜୀବନ ସବୁବେଳେ ଠାକୁରଙ୍କ ଉପରେ ବିଶ୍ୱାସ ରଖ। ଏ ସ୍ୱଳ୍ପ ସମୟ ଭିତରେ ସମସ୍ତଙ୍କୁ ଯେତିକି ହେଇପାରୁଛି ଆପଣଙ୍କ ଦ୍ୱାରା ଯଥାର୍ଥ ଇଏ ସାହାଯ୍ୟ କର।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳେ ସନ୍ଧ୍ୟାରେ ମୁଁ ତ ବ୍ୟାଙ୍କ ପଳାଏ, କିନ୍ତୁ ମିସେସ୍ର କଣ୍ଟିନ୍ୟୁ ଲାଗିଥାଏ ଜୟ ଜଗନ୍ନାଥ ଟିଭି। ଯେତେବେଳେ ଦେଖିବ ପତାକା ଲାଗିଠୁ ଆରମ୍ଭ କରି ସକାଳଠୁ ଆରମ୍ଭ କରି ରାତି 4ରୁ ଉଠିକି ସେ ହିଁ ଚାଲିଥାଏ। ତେଣୁ ସେଥିପାଇଁ ଅଶେଷ କରୁଣା, ଯାହାଫଳରେ ଆଜି ଆମକୁ ଆଣିଦେଲେ। କାଲି ସିଲଭର ଜୁବଲି ହେଲା, ଆଜି ପ୍ରଭୁଙ୍କର ଦର୍ଶନ କଲୁ। ଯେମିତି ବାହାଘର ପରେ ସାଙ୍ଗେ ସାଙ୍ଗେ ଦର୍ଶନ କରିବାକୁ ଜଗନ୍ନାଥ ଆସନ୍ତି, ସେଇଭଳି ଟାଣି ଆଣିଲେ ଆମକୁ ଦର୍ଶନ କରିବା ପାଇଁ।
ଏଇଭଳି ଭାବଧାରା ଆପଣମାନଙ୍କର ରହୁ। ଆଉ ପ୍ରତ୍ୟେକ ବିବାହ ବାର୍ଷିକୀରେ ଆପଣ ନିକଟସ୍ଥ ମନ୍ଦିରରେ ପ୍ରଥମ ଯାଇକି ପ୍ରଣାମଟିଏ ଜଣାନ୍ତୁ, ବା ନହେଲେ ଘରେ ଆମେ ଯେଉଁ ବିବାହ ବାର୍ଷିକୀରେ ଇଆଡ଼େ ସିଆଡ଼େ ବିଭିନ୍ନ ପ୍ରକାର ହୋଟେଲ ଫୋଟେଲ ବିଭିନ୍ନ ଯାଇ ବା କେକ୍ ଫେକ୍ କାଟି ଏଗୁଡ଼ିକ ସବୁ ଦୂରେଇ ରୁହନ୍ତୁ, କାରଣ ଆବଶ୍ୟକ ନାହିଁ। ଆମେ ସେତିକି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବା ଯେ ମହାପ୍ରଭୁ ଆମର ଦାମ୍ପତ୍ୟ ଜୀବନକୁ ସୁଖମୟ କରିବେ। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଆଉ ଏହାଦ୍ୱାରା କ'ଣ ହୁଏ, ଅନେକ ଲୋକଙ୍କର ଆଶୀର୍ବାଦ ମିଳେ। ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆସି ସିଧା ଦେଖନ୍ତୁ ସିଆଡ଼େ। ନା କହିଲେ?
ମୁଁ ପ୍ରଭାସିନୀ ମହାକୁଡ଼, ଖୋର୍ଦ୍ଧା ତଳସାହି।
ଖୋର୍ଦ୍ଧା ତଳସାହି। କ'ଣ ରହିଛି ଅନୁଭୂତି?
ଅନୁଭୂତି ଏମିତି 2 ମାସ ତଳେ ମୋ ହଜବେଣ୍ଡଙ୍କର ହଠାତ୍ ଦେହ ଖରାପ ହଜବେଣ୍ଡଙ୍କର ହଠାତ୍ ଦେହ ଖରାପ ହେଇଗଲା, ଏପଟୁ ଅପୋଜିଟ୍ ଦେହ ଖରାପ ହେଲା, ରାତି 11:30 12ଟା ହେବ।
ଟିକେ ଆସିଲେ।
ପିଲା ପୁଅ ବାହାରେ ଅଛି, ଝିଅ ବି ବାହାରେ ଅଛି। ତାପରେ ମୁଁ କ'ଣ କରିବି କି କ'ଣ କରିବି କିଛି ଭାବିପାରିଲି ନାହିଁ। ଖାଲି ଜଗନ୍ନାଥଙ୍କର ଗୋଟିଏ ଶ୍ଲୋକ ଖାଲି ପଢ଼ିଲି, ଓମ୍ କୃଷ୍ଣାୟ ବାସୁଦେବାୟ ହରତେ ପରମାତ୍ମନେ ନମଃ ପ୍ରଣତଃ କ୍ଲେଶ ନାଶାୟ ଗୋବିନ୍ଦାୟ ନମଃ। ଏଇ ଶ୍ଲୋକକୁ ଖାଲି ପଢ଼ି ଚାଲିଲି। ମୁଁ ଭାଗ୍ୟବଶତଃ ତଳେ ଜଣେ ଭାଇନା ଥିଲେ, ତାଙ୍କୁ ସେ ଆସିଲେ, ଫୋନ୍ କରିବାରୁ ଆସିଲେ। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ସମ୍ ନେଇକି ଗଲେ। ସମ୍ ନେଇଗଲେ ସେ ରାତି 12:30 1 ହେଲାଣି, କେଉଁଠି ମେଡ଼ିସିନ ଷ୍ଟୋର ଖୋଲା ନାହିଁ, କିଛି ନାହିଁ। ସମରେ ବି ଡକ୍ଟରଙ୍କର ବିଶେଷ ନଥିଲେ କେହି। ତାପରେ ହଠାତ୍ ପୁଣି ମେଡ଼ିସିନ ଷ୍ଟୋର ଖୋଲା ଥିଲା, ସେଇଠୁ ମେଡ଼ିସିନ ଆସିଲେ, 2ଟା ରାତିରେ ଘରେ ପହଞ୍ଚିଲେ। ମୁଁ ସେଇଦିନଠୁ ଠାକୁରଙ୍କୁ ପୁରା ମୋର ଆସିଗଲା ଭକ୍ତି।
ବାସ୍ତବରେ ଗୋଟେ ଭଲ କଥା, ଯେମିତି ସଙ୍କଟମୋଚନ ହନୁମାନଙ୍କର ଯେମିତି ପଢ଼ାଯାଏ, କୋ ନହି ଜାନତ କପି, ମାନେ ଯେଉଁଟାକି ସେ ସଙ୍କଟମୋଚନ ନାମ ତିହାର, ବେଗି ହର ହନୁମାନ ମହାପ୍ରଭୁ ଯୋ କଛୁ କଷ୍ଟ ହୋୟ ହମାର। ସେମିତି ଏଇ ଯେଉଁ ଗୋଟେ ଭାରି ମାନେ ଅତି ବଳିଷ୍ଠ ମନ୍ତ୍ର, କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତଃ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଇଏ ଯେତେ ପ୍ରକାର କ୍ଲେଶ ଥିବ ମହାପ୍ରଭୁ ଦୂର କରିଦେବେ। ଆଉ ଇଏ ଗୋପୀମାନଙ୍କର କୋଠ ସମ୍ପତ୍ତି ଥାଏ, ସେଥିପାଇଁ ଇଏ ଅତି ବଳିଷ୍ଠ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ ଦେଖନ୍ତୁ ସାର୍, ହଁ ଦେଖେ ସାର୍।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଆସନ୍ତୁ ମା, ସିଧା ଠିଆ ହୁଅନ୍ତୁ। ହଁ, ସିଧା ଦେଖନ୍ତୁ।
ଜୟ ଜଗନ୍ନାଥ। ଅପର୍ଣ୍ଣା ମିଶ୍ର, କଟକରୁ ଆସିଛି। ଅନୁଭୂତି କହିବି, ଗୋଟେ ଛୋଟ ଅନୁଭୂତି ଅଛି। ମୋର ପୁଅ ଗୋଟେ ଅଛି, ତାର ନାକରେ, ଆମେ ଆସିଥିଲୁ ପୁରୀ, ପୁରୀ ଆସିଥିଲୁ ଆମେ, ତାର ନାକରେ ମୁଢ଼ି ଦୁଇଟା ପୁରା ପଶିଗଲା। ଦୁଇଟା ଯାକ ମୁଢ଼ି ପୁରା ନାକ ଭିତରେ ପୁରା ପଶିଯାଇଛି। ଆଉ ସେ ପୁରା କାନ୍ଦୁଛି, କ'ଣ ପାଇଁ କାନ୍ଦୁଛି ସେଇଟା ଜାଣି ହେଲାନି। ତାପରେ ସେଠୁ ଦେଖିଲା ବେଳକୁ ସେ କାନ୍ଦିକି ତାର ଆଖିରୁ ଲୁହ ବାହାରିଛି, ଏପଟୁ ବ୍ଲଡ଼ ଟିକେ ଟିକେ ବାହାରିଲାଣି। ତାପରେ ସେ ମୁଢ଼ିଟାକୁ ତା ନାକଟା ଚାପିକି ଜୋରରେ, ତାପରେ ଜଗନ୍ନାଥ ଜୋରରେ ଡାକିକି କାନ୍ଦିକି ମୁଁ କ'ଣ କରିବା କିଛି ବୁଝିପାରିଲିନି। ତାପରେ ଜୟ ଜଗନ୍ନାଥ ଡାକିଲାଠୁ ତାର ମୁଢ଼ି ତାପରେ ଆପେ ଆପେ ବାହାରିଗଲା। ତାପରେ ଏଠୁ ସମସ୍ତେ ଜୟ ଜଗନ୍ନାଥ କହିଲେ। ସିଏ ଟ୍ରେନରେ ଥିଲା, ତାର ନାକରୁ ବହୁତ ଜୋରରେ ବ୍ଲଡ଼ ବାହାରୁଥିଲା। ସିଏ ଆଉ କିଛି ବହୁତ ଜୋରେ କାନ୍ଦିକି ତା ଆଖିରୁ ବହୁତ ଜୋରେ ଲୁହ ବାହାରିଗଲା। ତାପରେ ଜୟ ଜଗନ୍ନାଥ କହିଲାଠୁ ତାର ସେ ନାକ ଜୋରେ ଚାପିଲାଠୁ ଜଣେ ଥିଲେ ଲେଡ଼ିସ୍, ସେ କହିଲେ ତା ନାକ ଟିକେ ଚାପି ଦିଅ। ତାପରେ ତା ନାକ ଚାପିଲାଠୁ ସେ ଦୁଇଟା ମୁଢ଼ି ବାହାରିଗଲା, ଆଉ ସେ ପୁରା ଚୁପ୍ ହେଇଗଲା, ଆଉ ଜମା ବି କାନ୍ଦିଲାନି।
ନାଇଁ, ନାକରେ ମୁଢ଼ି ଯଦି କୌଣସି କାରଣରୁ ପଶିଯାଏ ଟିକେ ଅପେକ୍ଷା କରିବ, ଅଧୈର୍ଯ୍ୟ ହେବେନି, କାରଣ ମୁଢ଼ିଟା ବତୁରିକି ଶୁଖିଯିବ, ମାନେ ସେଇଟା ସୂକ୍ଷ୍ମ ହେଇଯିବ। କିନ୍ତୁ ଚୁଡ଼ା ହେଲେ ସେ ଫୁଲିଯିବ। ଏଇଟା ଗୋଟେ ମାନେ ଇଏ, ଚୁଡ଼ା ହେଲେ ସେ ଫୁଲିଯିବ। ଆଉ କିନ୍ତୁ ନାକରେ ଆମର ତରଳ ଅଂଶ ରହୁଛି ନା, ସେ ନାକର ପାଣି ବାଜିକି ମୁଢ଼ିଟା ସିପିଯିବ, ଯେଉଁଟାକି ନରମ ହେଇଯିବ, ତାପରେ ସେ ବାହାରି ପଡ଼ିବ। କିନ୍ତୁ ଅଧୈର୍ଯ୍ୟ ହେବେନି, ଧୀରେ ଧୀରେ, ତାକୁ ବେଶୀ କଷ୍ଟ କରିବା ଦରକାର ନାହିଁ। ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ, ସକାଳୁ ଆଗେ ଲାଗିଯାଏ, 4ଟା ବେଳୁ ଲଗେଇଦିଏ, ଦେଖୁଥାଏ, ସବୁବେଳେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ନା କହିଲେ?
ସାବିତ୍ରୀ ଦାସ, ବାଲେଶ୍ୱରରୁ ଆସିଛି। ସାବିତ୍ରୀ ଦାସ, ବାଲେଶ୍ୱରରୁ ଆସିଛି।
କ'ଣ ଅନୁଭୂତି
ଅନୁଭୂତି ଢେର ଅଛି, କିନ୍ତୁ ମୁଁ ସେଥିରୁ ଗୋଟେ ଅନୁଭୂତି କହୁଛି। ଜଗନ୍ନାଥ ଆମର ବଡ଼ ଠାକୁର, ତେଣୁ ସେ ଆମ ପରିବାରର ଜଣେ ସଦସ୍ୟ ବୋଲି ମୁଁ ସବୁବେଳେ ଭାବେ। ଯେତେ ଦୁଃଖ ପଡ଼ିଲେ, କଷ୍ଟ ପଡ଼ିଲେ ମୁଁ ତାଙ୍କୁ ଡାକେ, ସିଏ ମୋ କଥା ସିଧାସଳଖ ଶୁଣନ୍ତି। ଏଇଭଳି 2024 ମସିହାର ଗୋଟେ ଅନୁଭୂତି। ସ୍ନାନ ପୂର୍ଣ୍ଣିମାର କିଛି ଦିନ ଆଗରୁ ବହୁତ ଜୋର ମୋ ସାନ ଝିଅକୁ ଜ୍ୱର ହେଲା। ଏତେ ଜ୍ୱର ହେଲା ଯେ ଯେତେ ମେଡ଼ିସିନ ଦେଲେ, ଯେତେ ପରୀକ୍ଷା କଲେ, କିଛି ବାହାରିଲାନି। ଶେଷରେ କ'ଣ କଲେ ନା ଆମେ କଟକ ନେଇଯିବା ବୋଲି ଭାବିଲେ। ଦେଖିଲା ବେଳକୁ କ'ଣ ନା ମୋତେ ଜଣେ ସେଇଠି ଗୁରୁଜନ ଲୋକ କହିଲେ ରଥଯାତ୍ରା ଦିନ ଜଗନ୍ନାଥ ବାହାରିବେ, ତମେ ସେଇଦିନ କିଛି ଗୋଟେ ମାଗ। ମୁଁ ସେଇଦିନ ପ୍ରଭୁଙ୍କୁ ଜଣେଇଥିଲି, ମାନେ ପ୍ରଭୁ ତମେ ଆଜି ବାହାରକୁ ଆସିଛ, ଯଦି ଜ୍ୱର ଭଲ କରିଦେବ ତାର, ତାହେଲେ ମୁଁ ଜାଣିବି ଠିକ୍ ତମେ ଠାକୁରେ ଅଛ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ, ସବୁବେଳେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। କି ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍,
ପ୍ରଭୁ, ମୁଁ କୁଳମଣି ପରିଡ଼ା। ମୋ ଘର, ନିଜ ଘର ହେଉଛି ଢେଙ୍କାନାଳ ଆଉ ଜିରାଳ। ମୁଁ ଭୁବନେଶ୍ୱର ରହୁଛି। ମୋ ପିଲାମାନେ ଘର ଜିରାଳ, ଢେଙ୍କାନାଳ ଜିରାଳ।
ଘର କୋଉଠି? ଢେଙ୍କାନାଳ ଜିରାଳ, ରହୁଛନ୍ତି ଭୁବନେଶ୍ୱର।
ଭୁବନେଶ୍ୱର ରହୁଛି। ମୁଁ ଆର୍ମି ରିଟାୟାର୍ଡ଼। ତ ଆଉ ଜଗନ୍ନାଥଙ୍କୁ କ'ଣ କହିବି, ଆଜି ଅନୁଭୂତି ତ ବହୁତ ସାରା ଅଛି, କିନ୍ତୁ ମୁଁ ଯେତେବେଳେ କୋଭିଡ଼ ପରେ ମୁଁ ରିଟାୟାର୍ଡ଼ ହେଲା ପରେ 120 ବାଟାଲିୟନ୍ ଜବ୍ କରୁଛି ମେଡ଼ିକାଲରେ। ତାପରେ ୟା ଭିତରେ ମୁଁ ଆଦିତ୍ୟ ବିର୍ଲା କ୍ୟାପିଟାଲରେ ବି କାମ କରୁଛି ପାର୍ଟ ଟାଇମ୍, ଯେତେବେଳେ ମୁଁ ମେହନତ କରି କାମ କରେ। ଆଦିତ୍ୟ ବିର୍ଲା କ୍ୟାପିଟାଲ ତରଫରୁ ମୁଁ ଯାଇଥିଲି କୋଭିଡ଼ ପରେ 2022। ତ ସେ ସମୟରେ ପ୍ରଭୁଙ୍କର କ'ଣ ଲୀଳା ମୁଁ କହିପାରିବିନି। ମୋ ସ୍ତ୍ରୀ, ମୁଁ, ଜେନେରାଲ ସ୍ୱର୍ଣ୍ଣପ୍ରଭା ମ୍ୟାଡ଼ାମ୍, ଏସବୁ ଆମେ ଅଲ୍ ଇଣ୍ଡିଆ ଗ୍ରୁପ୍ରୁ ଆମେ ଓଡ଼ିଶାରୁ 3-4 ଜଣ ଯାଇଥିଲୁ। ସେଇଠୁ କ'ଣ କି ଫଟୋ ସେସନ୍ ହେଲା ବେଳକୁ ସେ ଯେଉଁ ସମୁଦ୍ର କିନାରେ ଦୁବାଇ, ସେଇଠି ମୋର ଫଟୋ ସେସନ୍ ବେଳକୁ ମୁଁ ସେ ଫରେନ୍ ଲେଡ଼ିଜ୍ ତାଙ୍କ ପାଖରେ ରଖିଲି, ମୋ ପର୍ସ, ମୋ ପାସପୋର୍ଟ ସବୁ ରଖିଥିଲି। ରଖିଦେଇକିରି ମୁଁ ଫଟୋ ଉଠାଇ ପାରିବି? ସେ କହିଲା ହଁ ଉଠାଇ ପାରିବି। ଏତିକି ଭିତରେ ଗ୍ରୁପ୍ ବାଲା ସେମାନେ ଡାକିଦେଲେ। ଡାକିଦେଲା ପରେ ଆମେ ଚଟକିନା ପଳେଇଗଲୁ, ଆଉ ଧ୍ୟାନ ନାହିଁ କି ମୋର ପର୍ସ ଫର୍ସ ସବୁ ସେଠି ଅଛି ବୋଲି। ସମୁଦ୍ର କିନାରେ ଗଲୁ, ଯେତେବେଳେ ଶାହରୁଖ ଖାଁ ତା ଯେଉଁ ଆମ୍ବାସଡ଼ର ସିଏ ଦୁବାଇର, ସେଠି ଯେତେବେଳେ ଦେଖିଲି ଫଟୋ ସେସନ୍ ନେଲା ବେଳକୁ, ଆରେ ମୋର ନାହିଁ, ଏଇଠି ମୁଁ ଟଙ୍ଗେଇକି ରଖିଥିଲି। ତାପରେ ମୋ ମାନେ ଯେମିତି ହୋସ୍ ସେଠି, ମାନେ କ'ଣ କହିବି, କିଛି ମୁଣ୍ଡ ଆଉ କାମ କଲାନି। ତାପରେ ଗୋଟେ ଗଲୁ, ଆଉ ଏଠି ତ ଇଣ୍ଡିଆ ଭଳିଆ ନୁହଁ ଯେଉଁକି ବା ତାଙ୍କର ଯେଉଁ କାନୁନ। ପୁଣି ହୋଟେଲ ଗଲାବେଳକୁ କିଛି ତ ନାହିଁ। ଜୟ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ ମୋତେ ବଞ୍ଚାଅ, ହେ ଜଗନ୍ନାଥ ମୋତେ ବଞ୍ଚାଅ, ମୋ ପାସପୋର୍ଟ ନା ମୋ ଛୁଟି ସବୁ ବର୍ବାଦ ହେଇଯିବ। ଛୁଟି ଗଲି ସେଠି ହୋଟେଲରେ ସିଧା ଏକଦମ ପଡ଼ିଗଲି। ତାପରେ ଗୋଟେ ସିକ୍ୟୁରିଟି ଫିକ୍ୟୁରିଟି ଆସିଲେ, ତାପରେ ମୋତେ ଇଣ୍ଟରଭ୍ୟୁ ଦେଲେ, ପାକିସ୍ତାନ ଡ୍ରାଇଭର ଦେଲେ, କେଉଁଠି ଛାଡ଼ିଲ? ମୁଁ ତାପରେ ଭିଡ଼ିଓ କ୍ୟାମେରା ଦେଖିକିରି ମୁଁ ସେଇଠି ସମୁଦ୍ର କିନାରେ ଛାଡ଼ିଛି। ତାପରେ ଗୋଟେ ମୋତେ ଗାଡ଼ି ଡିଟେଲ୍ କରିଦେଲେ ପାକିସ୍ତାନ ଡ୍ରାଇଭର। ଏମିତି ହେଇକିରି ସେମିତି କିଛି ନାହିଁ କି ପାକିସ୍ତାନ ସେଠି ସେମିତି ଭଲ ଲୋକ ସବୁ ସେ। ହଁ, ତ ସେଠୁ ଆମେ ମୋ ୱାଇଫ୍, ମୁଁ, ମ୍ୟାଡ଼ାମ୍ ଜେନେରାଲ ସ୍ୱର୍ଣ୍ଣପ୍ରଭା ମ୍ୟାଡ଼ାମ୍, ଡ୍ରାଇଭର ଗଲୁ। ହେ ଜଗନ୍ନାଥ, ହେ ଜଗନ୍ନାଥ, ମୁଁ ଗଲା ମାତ୍ରେ ମୋ ପାସପୋର୍ଟ ମିଳିଯାଉ, ମୁଁ ଗଲେ ତୋ ପାଖକୁ ଯେମିତି ଇଣ୍ଡିଆରେ ଲ୍ୟାଣ୍ଡ ହେବି ସେମିତି ମୋ ଘରେ ଯେମିତି ଲ୍ୟାଣ୍ଡ ହେବି, ସେଇ ରାତାରାତି ମୁଁ ଯିବି ତୋ ପାଖକୁ। ହେ ପ୍ରଭୁ, ହେ ଜଗନ୍ନାଥ, କାଳିଆ ମୋତେ ବଞ୍ଚେଇ ଦେ, ମୋ ପାସପୋର୍ଟ ମିଳିଯାଉ, ବାକି ଯାହା। ଏମିତି ଡାକି ଡାକି ଯାଉଥାଏ। ଗାଡ଼ି ରଖିଦେଲୁ, ତାପରେ ନଦୀ କିନାରେ ପଳେଇଗଲି। ଦୌଡ଼ି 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 ଆଉ କିଛି ନଜର ଆସୁଥାଏ। କାଳିଆ, କାଳିଆ, ଏଇଠି ଏଇଠି, ଏଇ କାଳିଆକୁ ଦେଖିଲି ଯେମିତି ମୋର ସେମିତି ସେମିତି ରଖା। ସମସ୍ତେ କହୁଥିଲେ କି ନାଇଁ ଏଠି ଚୋରି ଫୋରି ହୁଏ ନାହିଁ, କିନ୍ତୁ ସମୁଦ୍ର କିନାରେ କି କିଛି ବି ହେଇପାରିବ, କିଛି କହିହେବ ନାହିଁ। ତାପରେ ଦେଖିଲି ମୋ ସେମ୍ ଯେମିତି ସେମିତି ପଡ଼ିଛି। ସେଇଠି ସାଷ୍ଟାଙ୍ଗ ପ୍ରଣାମ କଲି, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତୋହରି ପାଖକୁ ଯେମିତି ପହଞ୍ଚିବି। ନେକ୍ସଟ ଦିନ ଥିଲା ମୋର ଫ୍ଲାଇଟ୍, ରାତି 1ଟାରେ ପହଞ୍ଚିଲି। ଯେମିତି ପହଞ୍ଚି ଗାଧେଇଲି, ତାପରେ ଏଠିକି ଆସିଲି କାଳିଆ ପାଖକୁ। ତ ଇଏ ଅନୁଭୂତି ବହୁତ ସାରା ଅଛି ତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ନିଶ୍ଚୟ ଦେଖେ। ସକାଳ 4ଟା 4:30, ଫୌଜି ଲୋକ ଆମେ, 4ଟା 4:30 ଯେତେବେଳେ ଉଠିବି ଆଗ ଚ୍ୟାନେଲଟା ଲଗେଇବି, ଆଗ ଜଗନ୍ନାଥ ଏ ମୁହଁକୁ ଦର୍ଶନ କରେ। ତାପରେ ମୁଁ ଆଗକୁ ମୋର ଯାହା ନ୍ୟୁଜ୍ ଦେଖେ କେବଳ ଏଇଠି, ଆଉ କିଛି ନାହିଁ, ଆଉ କିଛି ନାହିଁ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଆଉ ଆପଣଙ୍କର ପ୍ରବଚନ ବି ଏତେ ସୁନ୍ଦର ଲାଗେ ନମିତା।
ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
କୈଳାସ ଚନ୍ଦ୍ର ଆଚାର୍ଯ୍ୟ, ଘର ପାରାଦୀପ କୁଜଙ୍ଗ ନୂଆସାହି।
କୁଜଙ୍ଗ ନୂଆସାହି, କୁଜଙ୍ଗ ଗଡ଼। ଆଚ୍ଛା, ହଉ, କ'ଣ ଅନୁଭୂତି?
ସାର୍, ମୁଁ 8 ବର୍ଷ ତଳେ ଗୋଟେ ଆକ୍ସିଡେଣ୍ଟ ହେଲା ମୋତେ। ମୁଁ 5 ଫୁଟ ସାଇକେଲ ରହିଲା, ମୋ ଗୋଡ଼ ହାତ ସବୁ ନଷ୍ଟ ହେଇଗଲା। ମୁଁ ନଷ୍ଟ ହେଇଗଲା ସମୟରେ ଅଚେତ ହେଇଗଲି। ମୋତେ ଅନ୍ୟମାନେ ଉଦ୍ଧାର କଲେ। ଉଦ୍ଧାର କରି ଯେତେବେଳେ ଥାନାକୁ ନେଲେ, ତାପରେ ନେଇ ମେଡ଼ିକାଲ ଗଲେ। ଗୋଟେ ଦିନ ପରେ ସେ ମୋ ସେନ୍ସ ଫେରିଲା। ତାପରେ ଯିଏ ଆକ୍ସିଡେଣ୍ଟ କରିଥିଲା ତାକୁ ଥାନାକୁ ଡକେଇଲେ, ତା ଗାଡ଼ିକି ଧରିଲେ। ମୋତେ ଆମର ଦିଲ୍ଲୀପ ସାହୁ ଆମର ଆଇଏସ୍ ଥିଲେ, ସେ କହିଲେ ବଞ୍ଚିଯିବ ତମେ? ମୁଁ କହିଲି ସାର୍, ମୁଁ ମରିଗଲେ ମୋ ଭାଗ୍ୟରେ ଅଛି, ତା ଗାଡ଼ି ଆପଣ ଛାଡ଼ି ଦିଅନ୍ତୁ, ମୁଁ ସାଇନ୍ କରୁଛି। ମୋତେ ଭଗବାନ ହିଁ ସାହା, ମୋ ଜୀବନରେ ଯଦି ଥିବ ବଞ୍ଚିପାରିବି, ଆପଣ ବଞ୍ଚେଇ ପାରିବେନି। ମୁଁ ସେଇ ଜଗନ୍ନାଥଙ୍କୁ ଯେତେବେଳେ ମୁଁ ଅଚେତ ଅବସ୍ଥାରେ ଭାବିଥିଲି ମୁଁ ଯାଇ ଦେଖା କରିବି, ନୀଳାଦ୍ରି ବିଜେ ଦିନ ଆସି ପହଞ୍ଚିଲି ଜଣକୁ ସାଙ୍ଗରେ ଆଣିକି ଏଠି ଲଣ୍ଡା ହେଲି। ଲଣ୍ଡା ପରେ ଠାକୁରଙ୍କୁ ଦର୍ଶନ କରି ସେଇ ଦିନଠାରୁ ମୁଁ ଏକା ଆସିଲି। ମୋ ଜୀବନ ସାର୍ଥକ ହେଲା ଏ ଜଗନ୍ନାଥଙ୍କ ସକାଶେ ମୋ ଜୀବନ ଆଜି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ସକାଳେ ଦେଖେ। ମୁଁ ବ୍ୟବସାୟୀ ଲୋକ, ମୁଁ 8:30 ଭିତରେ ଯେତିକି ପାରେ ଦେଖିପାରେ। ମୁଁ ଜଗନ୍ନାଥଙ୍କୁ ଭଲ ପାଏ। ମୁଁ ଏମିତି ବାପା ମାଆକୁ ଯଦି ନ ପାଏ, ମୁଁ ଜଗନ୍ନାଥଙ୍କୁ ତାଠୁ ବହୁତ ପାଏ। ମୋ ଜୀବନ ଯେବେ ବଞ୍ଚିଗଲା, ମୁଁ ସେଦିନ ଡାକ୍ତର ମନା କଲେ ବଞ୍ଚିବାର ଠିକ୍ ଗ୍ୟାରେଣ୍ଟି ନାହିଁ, ପାଗଳ ମୂକ ହେଇପାରନ୍ତି। ତେଣୁକରି ମୁଁ ଯାହା ହଉ ଭଗବାନଙ୍କର ଆଶୀର୍ବାଦ ବହୁତ ଭଲ ହେଲି। ମୁଁ ଏକା ସବୁଦିନ ଆସେ, ରାତିରେ ରୁହେ, ମୁଁ ଠାକୁରଙ୍କୁ ଦେଖା ହୁଏ, ଟିକେ ପ୍ରସାଦ ପାଇ ଏ କରିଡ଼ରରେ ଶୁଏ, ଜଗନ୍ନାଥ କତିରେ ଶୁଏ। ଯାହା ହଉ ଏମିତି ଦିନ ଆମର ଯାହା ହଉ ଭଲରେ ଭଲରେ ଚାଲିଗଲା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ପ୍ରମୋଦ କୁମାର ବିଶ୍ୱାଳ, କେଉଁଝରରୁ ଆସିଛି। ସାର୍, 2021 ମସିହାରେ ମୋ ବାପା କୋଭିଡ଼ ଟାଇମ୍ରେ ମୋ ବାପାଙ୍କର ହଠାତ୍ ହାର୍ଟ ଷ୍ଟ୍ରୋକ୍ ହେଲା, ମୋ ବାପା ଚାଲିଗଲେ।
ତାପରେ ଗୋଟେ ବର୍ଷ ପର୍ଯ୍ୟନ୍ତ ମୁଁ ବହୁତ ମେଣ୍ଟାଲି ଆଉ ଫିଜିକାଲି ଆଉ ଫାଇନାନ୍ସିଆଲି ବହୁତ ପ୍ରୋବ୍ଲେମରେ ମୁଁ ଗତି କଲି। ସବୁବେଳେ ମୁଁ ମହାପ୍ରଭୁଙ୍କୁ ଡାକେ, ସବୁବେଳେ ମୁଁ ଠାକୁରଙ୍କୁ ବହୁତ ଭକ୍ତି କରେ, କିନ୍ତୁ ସବୁବେଳେ ଡାକେ। ତାପରେ ଧୀରେ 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 ମହାପ୍ରଭୁ ସବୁ ଦୁଃଖ କଷ୍ଟରୁ ଦୂର କଲେ। ମୋ ବାପା ତ ବହୁତ ଦୁଃଖ କଷ୍ଟରେ ଆମକୁ ପଢ଼େଇଥିଲେ। ଆମର ଗୋଟେ ଘର ବକଟେ ବି ନଥିଲା, ଘର ବକଟେ ବି ନଥିଲା, କିନ୍ତୁ ଆଜବେଷ୍ଟ ଘରରେ ଆମେ ରହୁଥିଲୁ। 2022ରେ ଘର ବକଟେ କଲି। ମୋ ପାଖରେ ତ କିଛି ନଥିଲା। କେତେବେଳେ କେମିତି କେଉଁଠୁ କ'ଣ ପଇସା ଆସିଲା, ଆପଣ ବିଲିଭ୍ କରିବେନି। ମୁଁ ଠାକୁରଙ୍କୁ ଖାଲି ହାତ ଟେକିଲି, ମହାପ୍ରଭୁ ମୋ ପାଖରେ ତ କିଛି ନାହିଁ, ଆପଣ ହିଁ ଭରସା, ଘର ବକଟେ ମୁଁ କରୁଛି। ଆଉ ସମସ୍ତେ ଚାରିଆଡ଼ୁ ଫାଇନାନ୍ସିଆଲ ସପୋର୍ଟ ମିଳିଲା, ଆଉ ମୁଁ ଆରାମସେ 10-11 ଲକ୍ଷ ଖର୍ଚ୍ଚ ହେଲା, ଘର ବକଟେ କଲି। ଆଉ ସେ ଘରେ ମୁଁ ଭଲ ଭାବରେ ଆଜି ପର୍ଯ୍ୟନ୍ତ ଅଛି। ମୋ ମା ଅଛନ୍ତି, ଭଗବାନଙ୍କ ଆଶୀର୍ବାଦରୁ ମୁଁ ଭଲ ଅଛି। ଆଉ ସବୁ କ୍ଷେତ୍ରରେ ମୁଁ ମହାପ୍ରଭୁଙ୍କୁ ଡାକେ, ଆଉ ମୁଁ ପୁରା ନିଷ୍ଠାପର ଭାବରେ ଠାକୁରଙ୍କୁ ପୂଜା କରେ। ଆଉ ମୁଁ ବହୁତ ମହାପ୍ରଭୁଙ୍କୁ ମାନେ ଆଉ ବହୁତ ଭଲ ପାଏ। ଆଉ ସିଏ ମୋ ବାପା ଚାଲିଗଲା ପରେ ମୁଁ ନିଜେ ମହାପ୍ରଭୁଙ୍କୁ ମୋ ନିଜ ବାପା ଭଳିଆ ଭାବିଛି। ଆଉ ସବୁ କ୍ଷେତ୍ରରେ ମୁଁ ମହାପ୍ରଭୁଙ୍କୁ ହିଁ ସବୁ ଦୁଃଖ କଷ୍ଟ ମୁଁ ଜଣାଏ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ସାର୍, ମୁଁ ତ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ କାମ କରୁଛି। ମୁଁ ସକାଳୁ ଉଠିକି ଦେଖେ, ତାପରେ ଡ୍ୟୁଟି ପଳାଏ। ଡକ୍ଟର କଲ୍ରେ ଯେତେବେଳେ ବସିଥାଏ, ସେତେବେଳେ ମୁଁ ମୋବାଇଲରେ ସାର୍ ଦେଖେ, ୟୁଟ୍ୟୁବ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ।
ମୋ ନାଁ ହେଉଛି ଅଶୋକ କୁମାର ନନ୍ଦ। ମୁଁ କଟକ ଗଣେଶ ଘାଟ ବାଖରାବାଦରୁ ଆସିଛି। ମୁଁ ଗୋଟିଏ ସମାଜକୁ ଗୋଟିଏ ବାର୍ତ୍ତା ଦେବି ଯେ ମୋର ପୁଅଟି 32 ବର୍ଷର, ସିଏ ତାର ହାଇ ବିପି ବାହାରିଲା। ଡକ୍ଟର ତାକୁ କହିଲେ ମେଡ଼ିସିନ ଖାଇବା ପାଇଁକି, ସେ ମେଡ଼ିସିନ ଖାଇଲାନି। ମୁଁ ବାରମ୍ବାର ତାକୁ ତାଗିଦ କରିବା ପରେ ବି ସେ ଖାଇଲାନି। ତାର ହଠାତ୍ ସେ ଝଡ଼ିଯିବାକୁ ଆରମ୍ଭ କଲା। ମୁଁ ସେଠୁ ତାକୁ ଡକ୍ଟର ପାଖରେ ଦେଖେଇଲି। ଡକ୍ଟର କହିଲେ ଏଇ ଗୋଟେ ଟେଷ୍ଟ କର। ଟେଷ୍ଟ କଲା ପରେ ତାର ବିପି 220/140। ତାପରେ ଡକ୍ଟର ଟେଷ୍ଟ କଲା ପରେ ତାଙ୍କର ବ୍ଲଡ଼ ଟେଷ୍ଟ ପରେ ତାର ୟୁରିଆ କ୍ରିଏଟିନିନ୍ 5.4 ଫାର୍ଷ୍ଟ ଡେରେ, ସେକେଣ୍ଡ ଡେରେ 6.4। ତାପରେ ଆମ ଘରେ ସମସ୍ତଙ୍କର କାନ୍ଦ ବୋବାଳି ପଡ଼ିଲା। ମୁଁ ପ୍ରଭୁ ଜଗନ୍ନାଥ, ଆମେ ଫେବୃଆରୀ 9 ତାରିଖ ଦିନ ଆସିଥିଲୁ ଜଗନ୍ନାଥଙ୍କ ପାଖରେ। ମୁଁ ଗରୁଡ଼ ଖୁମ୍ବ ପାଖରେ ଗୀତ ଗୋବିନ୍ଦ ବୋଲି ପ୍ରଭୁଙ୍କୁ ମୋର ଗୁହାରି କରିକି ଯାଇଥିଲି। ତାର ଯାହା ହଉ ପ୍ରଭୁଙ୍କର ଆଶୀର୍ବାଦରୁ ତାର ବର୍ତ୍ତମାନ ଏଇ 15 ଦିନ ପରେ ତାର ଟେଷ୍ଟ ହେଇଛି। ବର୍ତ୍ତମାନ ତାର 4.8 ତାର ୟୁରିଆ କ୍ରିଏଟିନିନ୍, ତାର ହିମୋଗ୍ଲୋବିନ୍ ବଢ଼ିଛି। ସବୁ ଭଗବାନଙ୍କର ଆଶୀର୍ବାଦରୁ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ତାର ବଢ଼ିଛି। ମୁଁ ଜନସମାଜକୁ ଗୋଟିଏ ବାର୍ତ୍ତା ଦେଉଛି ଯେ ଯାହାର ହାଇ ବିପି ହେଉଛି, ସମସ୍ତେ ଡକ୍ଟରଙ୍କ ପରାମର୍ଶରେ ମେଡ଼ିସିନ ଗ୍ରହଣ କରନ୍ତୁ ଆଉ ସମସ୍ତେ ନିରୋଗ ରୁହନ୍ତୁ। 8 ବର୍ଷଠୁ 80 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଶାରୀରିକ ପରିଶ୍ରମ କରନ୍ତୁ। ସମାଜରୁ ସୁସ୍ଥ ରହିବା ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ହେଉଛି ମୋର ଜୀବନ। ମୁଁ ସକାଳୁ ମୋର ଅବସର ପରେ ମୁଁ ମା ମଙ୍ଗଳାଙ୍କୁ, ଆମର ଗ୍ରାମ ଦେବୀଙ୍କୁ ମୁଁ ପୂଜା କରେ। ପୂଜା କରି ଆସିଲା ପରେ ଦିନ ସାରା ମୋର ଜୟ ଜଗନ୍ନାଥ ଟିଭି ଲାଗିଥାଏ। ପ୍ରଭୁଙ୍କର ଧୂପ ଆଳତି ଠାରୁ ତାଙ୍କର ପତାକା ଆଉ ସନ୍ଧ୍ୟା ଆଳତି ରାତି 1 ପର୍ଯ୍ୟନ୍ତ ମୁଁ ଦେଖେ। ତାପରେ ମୁଁ ଜଗନ୍ନାଥଙ୍କର ଟିଭି ବନ୍ଦ ହୁଏ, ତାପରେ ମୁଁ ଶୁଏ ପ୍ରତିଦିନ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ସୁଲୋଚନା ରାଉତ, ଜିଲ୍ଲା ଯାଜପୁର, ଛତିଆରୁ ଆସିଛି। ଅନୁଭୂତି ଅଛି, ଦିନକର ଆମେ ବାଇକ୍ରେ ଯାଉଥିଲୁ। ବାଇକ୍ରେ ଗଲାବେଳେ ମୁଁ କାଳିଆ ନାଁ ଧରି ଧରିକା ଯାଏ। ସେଦିନ ବାଇକ୍ ଗାଈ ଦେହରେ ମାଡ଼ ହେଲା ଯେ ଗାଈ ମାନେ ବାଇକ୍ ଆଗ ଭାଙ୍ଗିଗଲା, ଆମର କିନ୍ତୁ କିଛି ହେଲାନି।
ଗାଈର କ'ଣ ହେଇଥିଲା?
ମାନେ ଗାଈ ଆଗରେ ଚରୁଥିଲେ, ବାଇକ୍ ଯାଇକି ମାଡ଼।
ଗାଈରେ ମାଡ଼, ଗାଈ ଦେହରେ ମାଡ଼ ହେଲା ତ?
ଗାଈ କିଛି ହେଇନି।
ଗାଈର କିଛି ହେଇନି, ଗାଈ ଦେହରେ କିନ୍ତୁ ମାଡ଼ ହେଇଛି।
ମାଡ଼ ହେଇଛି, ବାଇକ୍ କିନ୍ତୁ ଭାଙ୍ଗି ଯାଇଛି। ଆଗ ଚକା, ଆଗ ଲାଇଟ୍ ଆଉ ଇଏ ହେମଗଡ଼ ସବୁ ଭାଙ୍ଗି।
ତମର କିଛି ହେଇନି ତ? ଆଉ ତମେ ଥିଲେ କେତେ ଗାଡ଼ି ଆସିବ ନୁହଁ? ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଦେଖେ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ହଁ, ନା କୁହ।
ଦେବେନ୍ଦ୍ର ମଣ୍ଟୁ।
ଆରେ ପୁରା ନାଁ କୁହ, ପିଲାଙ୍କ ଭଳିଆ କଣ କହୁଛ?
ଦେବେନ୍ଦ୍ର ସାହୁ।
ଦେବେନ୍ଦ୍ର ସାହୁ, ଘର?
ଯାଜପୁର ଗୋବର୍ଦ୍ଧନପୁର। ଯାଜପୁର ଗୋବର୍ଦ୍ଧନପୁର।
ଯାଜପୁରର ଗୋବର୍ଦ୍ଧନପୁର। ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, କାଳିଆ କତିକି ଆସିବା ପାଇଁ ମୋତେ 4 ବର୍ଷ ଲାଗିଗଲା।
ସିଆଡ଼େ ଦେଖୁନ, ପବନ ଭଳିଆ ହେଲ, ସିଧା କୁହ। ହଁ, କୁହ।
କାଳିଆ କତିକି ଆସିବାକୁ ମୋତେ 4 ବର୍ଷ ଲାଗିଗଲା।
ମୋ ଝିଅ ଡେଲି କହୁଛି ଜଗା କତିକି ଯିବା, ଜଗନ୍ନାଥ ଟିଭି ସବୁବେଳେ। ରାତି ମୁଁ ଶୋଇଥିବି, ରାତି 4ରୁ ଉଠିକି ତା ଟିଭି ଲଗାଉଥିବ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି। ଆଉ ମୁଁ କହିଲି ସବୁବେଳେ ସବୁବେଳେ ପଇସା ନଥିଲେ ବି ମୁଁ ମୋ ସାଙ୍ଗକୁ ଫୋନ୍ କରି ମୋର ପଇସା ସରିଯାଇଛି, ତୁ ଜଲ୍ଦି 300 ଟଙ୍କା ପକେଇଲୁ ମୋ ଟିଭିରେ।
ଦେଖ, ଜୟ ଜଗନ୍ନାଥ ଟିଭି ଦେଖ।
ଜଗା ମୋ ଝିଅ ମୋତେ ରଖେଇ ଦେଉଛନ୍ତି, ଏଇ ମୋ ଝିଅ ଏଇଠି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ସିଧା ଦେଖନ୍ତୁ।
ଦେବୀ ଦାସ, ଅହଲ୍ୟା ଦେବୀ ଦାସ, ଆଉ ଝାରସୁଗୁଡ଼ା ରେଲବାଇ କଲୋନୀ। ଅନୁଭୂତି କଲୋନୀ ଅଛି ନନା, ତମକୁ ଦେଖିକି ତ ବହୁତ ଖୁସି ଲାଗେ ଟିଭିରେ ଦେଖିକିରି ରାତି ଦିନ ସବୁ ଦେଖିବାର। ଆଉ ସେ ସାନ ପୁଅ ଟିକେ 24 ବର୍ଷ ହେଇଥିଲା, ଯାଇଥିଲା ସମ୍ବଲପୁର, ଗାଡ଼ି ମାରିଦେଲା, ସ୍ପଟ ହେଇଗଲା ଯୋଉଠି ସେଇଠି। ସେଦିନଠୁ ବହୁତ ଦୁଃଖ ନନା, ବହୁତ ଦୁଃଖ। ଆଉ କ'ଣ କହିବି ଆଉ ଦୁଃଖର କଥା। ଆଉ ସେ ମଝିଆ ପୁଅଟି ପାଇଁ ଝିଅ ଟିକେ ଖୋଜୁଛୁ ଯେ କୋଉଠି ହେଲେ ହଉନି, ସେଇ ଯୋଗୁଁ ନନା।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ରାତି ଦିନ, ରାତି 4ଟାରୁ ରାତି 10ଟା ତକ ଲାଗିଥିବ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖ ମା, ଦେଖି ନା କହିଲ, ହାତ ତଳକୁ କରିଦିଅ। ନା କୁହ।
ସାବିତ୍ରୀ ପାତ୍ର, ଗଞ୍ଜାମ।
ଘର?
ଆମେ ରହୁଛୁ ଭୁବନେଶ୍ୱରରେ, ଭୁବନେଶ୍ୱର ଲକ୍ଷ୍ମୀସାଗର ପାଖ।
କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ମୋର ବହୁତ ଅଛି, କ'ଣ କହିବି? ଜଗାର କିଛି ନାହିଁ, ଜଗା ମୋର, ମୁଁ ତାର। ଆଉ ଜଗା ଏତେ ବଡ଼ ବିପତ୍ତି ଦେଇଥିଲେ ଯେ ମୋର ବିପତ୍ତି ଉଦ୍ଧାର କରିଛି। ଆଉ ଗୋଟେ ଅଛି ମୋର ଜଗା, ଦେବସ୍ନାନ ପୂର୍ଣ୍ଣିମା ଦିନ ମୁଁ ଏଇଠି ପୁରୀ ଆସୁଥିଲି। ମୁଁ କହିଲି ମୁଁ ଯାଉଛି ଜଗା, ଆଉ ଘରେ ଦେହ ଭଲ ଅଛି? ବୋଉକୁ ପଚାରିଲି, ଭଲ ଅଛି ନା? ହଁ। ଆଉ ମୁଁ ଆସିକି କଳ୍ପନା ଛକରେ ପହଞ୍ଚିଲା ବେଳକୁ ସେଇଠି କହିଲେ, ବୋଉ କହିଲା, ମା ମୋର ଦେହ କ'ଣ ହେଉଛି, ଆସ ଆସ ବୋଲି କହିଲେ। ମୁଁ ସେଇଠୁ ଗଲି ଆଉ ମୋର ଗୋଟେ ନାତିଟେ ହେଲା। ସେ ମୋ ଜଗା ମୋ ଘରକୁ ଆସିଲା। ମୁଁ ଯେତେବେଳେ ଡେଲିଭରି ହେଲା, ମୁଁ ସେ ଜଗାକୁ କହିଲି, ଜଗା ତୁ ମୋ ମୁଣ୍ଡରେ ଧରିକି ତାକୁ କାନ୍ଦିଲି। ମୁଁ କହିଲି, ଜଗା ତୁ ମୋ ପାଖରେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ସିଧା ଦେଖନ୍ତୁ। ନା କହିଲେ?
ଉତ୍ତମ।
ବଡ଼ ପାଟିରେ କୁହ।
ଉତ୍ତମ।
କ'ଣ ପୁରା ନାଁ କୁହ।
ଉତ୍ତମ ତ ଆଉ ସାହୁ।
ଉତ୍ତମ? ଉତ୍ତମ ଆଗ ପଛରେ କ'ଣ ଅଛି?
ସାହୁ।
ତମ ସ୍ୱାମୀଙ୍କ ନାଁ କ'ଣ?
କୈଳାସ।
ପୁରା ନାଁ କୁହ।
କୈଳାସ ଚନ୍ଦ୍ର ସାହୁ।
କୈଳାସ ସାହୁଟି।
ସାହୁ।
ତମ ନାଁ ଉତ୍ତମ ସାହୁ ହେଲାନି? ଆଉ ଉତ୍ତମ ତ ଆଉ ଘର କୋଉଠି?
ନୟାଗଡ଼ ଜିଲ୍ଲା ବରସାହି ଗ୍ରାମରୁ ଆସିଅଛି।
ଏଇଟା ମନେ ଅଛି, ନୟାଗଡ଼ ଜିଲ୍ଲାର ବଡ଼ ସାହି ଗ୍ରାମରୁ। ବଡ଼ ସାହି ପରା, ସାହି ନାଁ ବଡ଼ ସାହି। ଆଚ୍ଛା, ହଉ ମା, କ'ଣ ଅନୁଭୂତି ଅଛି କୁହ।
ହଁ, ବହୁତ ଅନୁଭୂତି ଅଛି। ଆଉ କାଳିଆର ଅନୁଭୂତି ଆଉ କହିବି, ସ୍ୱାମୀର ଦେହ ଖରାପ ହେଇଥିଲା। ତାପରେ ସ୍ୱାମୀର ଦେହ ଖରାପ ହେଇଥିଲା, କ'ଣ ହେଇଥିଲା ବୋଲି ଆମେ କିଛି ଜାଣିନୁ। ତାପରେ ଚେତା ଚପଟ ଉଡ଼ିକି ଥିଲେ ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ସିଧା ଦେଖିବ ମା, ନା କୁହ।
ସରସ୍ୱତୀ ରାଉତ।
ହଁ, ଘର?
ତଳମ୍ବରା। ତଳମ୍ବରା।
କୋଉ ଜିଲ୍ଲା?
ବାଲେଶ୍ୱର ଜିଲ୍ଲା।
କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ଅଛି, ମୋ ପୁଅ ଦିଟା ବାହା ହେଇପାରୁନାହାନ୍ତି, ଠାକୁରଙ୍କ ଆଶୀର୍ବାଦରୁ ଯେମିତି ମୋ ପୁଅ ଦିଟା ବାହା ହେବେ, ତାଙ୍କ ପାଖକୁ ମୁଁ ସବୁବେଳେ ଏମିତି ଆସୁଥିମି, ମୋ ଦେହ ପା।
ଗରୁଡ଼ ସ୍ତମ୍ଭକୁ କୁଣ୍ଡେଇ ପକେଇବ, ସିଧାସଳଖ ଘରକୁ ପଳେଇବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଦେଖି କିଏ ଅଛନ୍ତି ଭକ୍ତ। ନମ ନାହିଁ, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖ ମା, ସିଧା ଦେଖ। ନା କୁହ।
କବିତା ପାତ୍ର।
ଘର?
ଭୁବନେଶ୍ୱର। ଭୁବନେଶ୍ୱର।
କ'ଣ ଅନୁଭୂତି ଅଛି?
ଅନୁଭୂତି କି ଏଇ ପିଲାଟି ତ ମାନେ ଏମାରେ ଭିନ୍ନକ୍ଷମ, ତୁଣ୍ଡ ମୁଣ୍ଡ ଫିଟୁନି। ଆଉ ସିଏ ଏତେ ମାନେ ଜଗନ୍ନାଥକୁ ଏତେ ଭଲ ପାଉଛି, ଯାହାଫଳରେ ସେ ଜାଣିପାରୁନି, କିନ୍ତୁ ଜଗନ୍ନାଥ ଚ୍ୟାନେଲ ଲଗାଉଛି, ଦେଖୁଛି, ସବୁ କରୁଛି। ମୁଁ ପ୍ରଭୁ କହିଲି, ଠାକୁର ମୋତେ ଏମିତି ପୁଅ ତୋରି ବଡ଼ ଦାଣ୍ଡରେ ଠିଆ ହେଇକି ମୁଁ ମାଗିଥିଲି, ମୋତେ ଦେଲ, ଆଉ ତମେ ଯେମିତି ଆମ କୋଳରେ ଦେଲେ ସେମିତି। ଥରେ ତାର ଏମିତି ଝାଡ଼ା ହେଲା 7 ଦିନ ପର୍ଯ୍ୟନ୍ତ, ମୁଁ କ୍ୟାପିଟାଲ ହସ୍ପିଟାଲରେ ରହିଲି, ପାଣି ଛଡ଼େଇ ଦେଇଥିଲି ଠାକୁରଙ୍କୁ। କହିଲି, ଠାକୁର ତେମେ ଦେଇଛ, ଯଦି ମୋ ପୁଅକୁ ମୁଁ ନ ପାଇବି ତାହେଲେ ଆଉ ଯୋଗ୍ୟ। ତାପରେ ଡାକ୍ତର ବି ପାଣି ଛଡ଼େଇ ଦେଲେ, ତାର ଜଳୀୟ ଅଂଶ ନାହିଁ, ସାଲାଇନ୍ 7 ଦିନ ଲାଗିଲା। ମୋ ପୁଅକୁ ମୁଁ ଫେରି ପାଇଲି ବୋଲି ଆଶା ରଖିନଥିଲି।
ଫେରି ପାଇବ ବୋଲି ଆଶା ରଖିନଥିଲ, ପାଇଲ। ସେମିତି ପୁଅର ଦେହ ନିଶ୍ଚିତ ସୁସ୍ଥ ହବ। ଜଗନ୍ନାଥଙ୍କ ଉପରେ ଭରସା ରଖ, ତାଙ୍କୁ ମୁଣ୍ଡିଆ ମାରି ସବୁ କାମ କରିଚାଲ। ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ। ମୁଁ କ'ଣ ଦେଖିବି, ମୋ ପୁଅ ତ ସବୁବେଳେ ନଗେଇ।
ତମେ ଦେଖ ନା ନାହିଁ କହୁନା, ଖାଲି ପୁଅ ପୁଅ ତ ହେଲା। ଆଉ ଯିଏ ଦେଇଛି ସେ ଦିଅଁ ଦିଅଁ ହୁଅ ସଦାବେଳେ। ମା, ପୁଅ ପୁଅ ବେଶୀ ନ ହେଇକି ଦିଅଁ ଦିଅଁ ହୁଅ। କହ ତୁ ଦେଇଛୁ, ତୁ ବୁଝିବୁ, ତା ଉପରେ ଛାଡ଼। ତମେ କାହିଁ କୁଣ୍ଡେଇକି ଦୌଡ଼ୁଛ? ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ଚାଲି ପାରୁଛ ଏଠି? ହଁ, ମୋ ମା ନମ।
ତମେ ପରା ଏବେ କେବେ କହିଥିଲ ଗୋଟେ, ମୋଟେ କହିନ ଆଜି ପର୍ଯ୍ୟନ୍ତ। କେମିତି ସିଧା ଚାହଁ। ହଁ, ଆଉ ଆଚ୍ଛା, ରହିଛ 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 ଟିକେ ମା, ରହିଛ ରହିଛ ରହିଛ। ଆଗ ନା କୁହ।
ସାବିତ୍ରୀ ବଳିଆ ସିଂହ, ସାବିତ୍ରୀ ବଳିଆ ସିଂହ।
ସାବିତ୍ରୀ ବଳିୟାର ସିଂ।
ହଁ।
ଘର କୋଉଠି?
ରସୁଲଗଡ଼।
ମୋ ମାଲ, ଆଉ କହିବିନି, ରସୁଲକୋଣ୍ଡା, ରସୁଲଗଡ଼ ଲୋକ ଇଏ, ଭୁବନେଶ୍ୱର। ଆଉ କୁହ, ଆଉ କଣ ଅନୁଭୂତି ଅଛି କୁହ।
ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି 4 ମାସ ହେଲା ଆସିନି। ଆଣ୍ଠୁ କ'ଣ ହଉଥିଲା, ମୁଁ ଡାକିକି ଜଗନ୍ନାଥଙ୍କୁ କହିଲି, ଆଜି ଭଲ ଦର୍ଶନ କଲି ଜଗନ୍ନାଥଙ୍କୁ।
ହଁ, ଏ ସେଇଆ ହୁଏ।
ସେଇ ଆଣିଛି, ସେଇ ଆଣିଛି, ସେଇ
ଆରେ ମା, ମହାପ୍ରଭୁ ପାଖେ ସେଇଆ ହୁଏ। କଣ କହିଲ, ଯିଏ ଭାବନ୍ତି ମୁଁ ଦର୍ଶନ ଏଇ ଆଗୁଆ ଦର୍ଶନ କରିଦେଇ ପଳେଇ ଆସିବି, 3 ଘଣ୍ଟା ଲାଗିଯିବ। ଆଉ ଯିଏ ଭାବିବ ସତରେ ପ୍ରଭୁ ଟିକେ ଦର୍ଶନ ମୁଁ ଦବୁନି, କରିପାରିବିନି, ଦେଖିବେ ଆରାମରେ ସେ ମୁଁ ଯାଇପାରିବିନି, ମାର ଗୋଡ଼ର ଅବସ୍ଥା ଯାହା, ଗୋଡ଼ ଏଇନା ଆଣ୍ଠୁ ଗଣ୍ଠି କଣ ହଉଛି?
ଭଲ ଅଛି।
ଭଲ ଅଛି ଟି?
ହଁ, ଜଗା ଭଲ କରିଦେଇଛି।
ହଁ,
ଗୋଡ଼ ଫୁଲିଥିଲା, ସେଇ ଜଗା ଭଲ କରିଛି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ଦିନ ରାତି ସକାଳୁ ନାଗି ଯେ ରାତି 12ଟା 1 ମହାଦୀପ ଉଠିଲା ପର୍ଯ୍ୟନ୍ତ ଦେଖିବୁ।
ହଁ, ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ ନା କହିଲେ ମା,
ବଡ଼ ମୋ ନାଁ ଲିଲି ତରାଇ, ଚୌଦ୍ୱାର ତଳ ବଜାରରୁ ଆସିଛି।
କଣ ଅନୁଭୂତି?
ମୋର ଅନୁଭୂତି, ମୁଁ ଯେତେବେଳେ ଠାକୁରଙ୍କୁ ଡାକେ ଠାକୁର ସବୁବେଳେ ମୋତେ ନେଇକି ଆସନ୍ତି। ଆଜି ମୋର ଗୋଟେ ବଡ଼ ଅନୁଭୂତି,
ନାଇଁ, ଆଉ ଆଜି ତମକୁ କେମିତି ଆଣିଲେ କୁହନି ମା। କାହିଁ କହିଲ, ଆମେ ଲାଟେଷ୍ଟ ପ୍ରଡକ୍ଟ ବିକୁନୁ। ତମେ ଜୀବନ କାଳ ଭିତରେ କଣ ଅଭୁଲା ଅନୁଭୂତି ଅଛି ସେଇଆ କୁହ,
ଅଭୁଲା ଅନୁଭୂତି ଆଉ କ'ଣ କହିବି।
ଆଉ କିଛି ନାହିଁ।
ଆଉ ହଁ, ଆଉ ଯେଉଁ ମୁଁ ଘରେ ଅବଢ଼ା କରିକି ଦିଏ ଠାକୁରଙ୍କୁ, ମୁଁ କହିଲି ପ୍ରଭୁ ମୋତେ ଯଦି ନେଇକି ଯିବ,
ତମେ ଅବଢା କରିକି ଦିଅ ଗଲା ଯାଇ। ହଁ, ହଉ, ତାହେଲେ ତମେ ଅବଢା କରୁଥ, ଘରେ ଅବଢା ଖାଅ, ମନ୍ଦିର କାହିଁ ଆସିବ?
ମୁଁ କହିଲି ଯଦି ମୋତେ ମୋ
ଜୀବନ କାଳ ଭିତରେ କଣ ଅନୁଭବ କରିଛ କୁହ।
ଜୀବନ କାଳ ଭିତରେ ମୁଁ ବହୁତ ଠାକୁରଙ୍କର ଅନୁଭୂତି ଅଛି, କିନ୍ତୁ କହିପାରୁନି। ଗୋଟେ
ଜୟ ଜଗନ୍ନାଥ ଟିଭି ଦେଖ, ଜୟ ଜଗନ୍ନାଥ ଟିଭି ଦେଖ, ଘରକୁ ପଳା।
ନା ମୁଁ ଦେଖେନି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ। ମା ବହୁତ ହେଇଗଲା, ଯାଅ, ଜୟ ଜଗନ୍ନାଥ। ଆଗେ ଦେଖି ସାର, ଟିଭି ଦେଖ, ତାପରେ ବାର୍ତ୍ତା ଦବ ନା। ଆଉ ଲୋକ କେମିତି ବାର୍ତ୍ତା ଦିଅନ୍ତି? ତମେ ଟିଭି ଦେଖିଲେ ସିନା ବାର୍ତ୍ତା ଦବ। କେମିତି ବାର୍ତ୍ତା ଦବ? ଆମେ ତମ ବାର୍ତ୍ତା, ତମେ ତ ଜୟ ଜଗନ୍ନାଥ ଟିଭି ଦେଖନି। ଆଉ ଆଜି ମା ତମେ ଦେଖିବ, କାଲି ଆଉ ନେବିନି ମୋଟେ ନୁ ମୋ ମା, ମୁଁ ତମକୁ ଦଉଛି, ତମେ ଆଜି ମୋଟେ ନୁହଁ, ମୁଁ ବାର୍ତ୍ତା ମୋଟେ ନେବିନି ମା, ମୁଁ ମୋଟେ ନେବିନି। କାହିଁ? ନା ନା, ତମ ଘରେ କହିଛନ୍ତି ଦେଖିବେ, ତମେ ଯା। ତମକୁ ଆଜି ଗୋଟେ ନୂଆ ରେକର୍ଡ ହବ। ତମେ ଯଦି ନ ଦେଖ ଲୋକ, ତମେ ଦେଖି ସାର, ଲୋକ କେମିତି ଅନୁଭୂତି କହୁଛନ୍ତି କୁହ, ତାପରେ ବାର୍ତ୍ତା ଦବ। ଆଉ ମୋ ଘରେ ଦେଖିବେ ମୁଁ ଆସିଛି, ଏ କଥା। ହଉ, ସ୍ୱାଗତ କରିବା ଆଉ ଜଣେ ଭକ୍ତ, ତାଙ୍କ ପାଇଁ ଆଉ ଲୋକ ରହିଯାଉଛନ୍ତି। ଜୟ ଜଗନ୍ନାଥ। ଦେଖି ମା, ନା କହିଲେ, ହାତ ତଳକୁ କରିଦିଅ।
ପ୍ରତିମା ଦାସ, କଟକ ଚୌଦ୍ୱାର। ପ୍ରତିମା ଦାସ, କଟକ ଚୌଦ୍ୱାର।
କଟକ ଚୌଦ୍ୱାର। ହଁ,
ସ୍ୱାମୀଙ୍କ ଦେହ ବହୁତ ଖରାପ ଥିଲା। ମୁଁ କହିଲି କେମିତି କେମିତି ଜଗନ୍ନାଥ ମୋ ସ୍ୱାମୀଙ୍କୁ ଟିକେ ଭଲ କରିଦିଅନ୍ତୁ। ଆଉ ଘର ବି ହୋଇପାରିନଥିଲା 5-10 ବର୍ଷ ହେବ। ଘର ବି ବର୍ଷେ 2 ବର୍ଷ ଭିତରେ ଠିଆ ହେଇଗଲା। ତେଣୁ ମୁଁ ଠାକୁରଙ୍କୁ ବହୁତ ବିଶ୍ୱାସ କରେ, ଠାକୁରଙ୍କୁ ବହୁତ ଭଲ ପାଏ। ତେଣୁ ଏତିକି କହି କଥା ଶେଷ କରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେବେଳେ କେତେବେଳେ?
ଆଜ୍ଞା। ହଁ, ସକାଳେ ଦେଖେ, ସନ୍ଧ୍ୟାବେଳେ।
ନାଇଁ, ମୁଁ ପଚାରୁଛି ବୋଲି କହୁନ ତ। ଭଲ, ସେ ମାଟି ଭଲ କହିଲା। ଯଦି ଯିଏ ନ ଦେଖନ୍ତି କିଛି, ମୁଁ ଦେଖିପାରେନି, ଅସୁବିଧା କିଛି ନାହିଁ। ଅସୁବିଧା କିଛି ଥିବ ଦେଖିପାରନ୍ତିନି, କିଛି ଅସୁବିଧା ନାହିଁ। ଦେଖ
ହଁ, ସନ୍ଧ୍ୟାବେଳେ ଦେଖେ, ସନ୍ଧ୍ୟା 7ଟାରେ ଦେଖେ, ସକାଳ 7ଟାରେ।
ସନ୍ଧ୍ୟା 7ଟା, ଆଉ ଦିନରେ ଦେଖ କାହିଁକି?
ହଁ। ନା।
ଆମେ କ'ଣ ପାପ କରିଛୁ, ଦୋଷ କରିଛୁ? ତମର ତ ଟିଭି ଚାଲିଥିବ, ତମେ କାମ କରୁଥିବ। ଆଉ ଜଗନ୍ନାଥ ଏଡେ ଏଡେ ଆଖି କୁଆଡ଼େ ବୁଲିକିରି ଏମିତି ଟିକେ ଆଖି ପକେଇଦେଲେ ବଳ ଆସିଯିବ। ହଁ, ଅଲଗା ଜାଗା ଛାତ ଉପରେ
ସେ ବି ଅଲଗା ଜାଗାରେ ରୁହେ। ତାଲାରେ ଆମେ ତଳେ ରହୁ।
ହେଲାନି, ତିନି ତାଲାରେ ଟିଭି ରହେ, ଇଏ ତଳେ କାମ କରନ୍ତି, ରୋଷେଇବାସ ତଳେ ହଉଥିବ। ମିଳିତ ପରିବାର, ବଡ଼ ପରିବାର ନାଇଁ କି?
Joint family.
ହଁ, ଜଏଣ୍ଟ ଫ୍ୟାମିଲି। ହଉ, ଯାଅ, ଯେତେବେଳେ ଦେଖୁଛ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି ଆସନ୍ତୁ ଆସନ୍ତୁ ଆସନ୍ତୁ, ବୁଲି ଯାଆନ୍ତୁ ବୁଲି ଯାଆନ୍ତୁ। ହଁ, ବାহ, ନା କହିଲେ ଟିକେ। ତାକୁ ନିଅନି, ତାକୁ ନିଅନି।
ଶଙ୍କର ପ୍ରଧାନ,
ଘର
ନନ୍ଦୀଘର ଆଉ ଥାନା ଓଡ଼ଗାଁ।
ଆଏ, ତମ ଜିଲ୍ଲା କୁହ। ଏ
ଜିଲ୍ଲା ଆଜ୍ଞା ପୁରୀ ଥିଲା, ଜିଲ୍ଲା ପୁରୀ ଥିଲା। ଏବେ
ପୁରୀ ଜିଲ୍ଲା ଓଡ଼ଗାଁ ରଘୁନାଥଙ୍କ କ୍ଷେତ୍ର। ଆଚ୍ଛା, ହଉ, କଣ ଅନୁଭୂତି ଅଛି? ହାତ ତଳକୁ କରିଦିଅ। ହଁ
ଅନୁଭୂତି ଆଜ୍ଞା, ଯେଉଁ ତିନିଟା ଜିଲ୍ଲା ହେଲା, ବହୁତ ଦୁଃଖର କଥା। ମୁଁ ଯୁଆଡ଼େ ଯିବି ମୁଁ କହେ ଆମର ପୁରୀ ଜିଲ୍ଲା। ଏବେ ସୁଦ୍ଧା ହେଲେ କହୁଛି ପୁରୀ ଜିଲ୍ଲା। ମଲା ଯାଏଁ ହେଲେ ବି ମୁଁ ତ ଜଗନ୍ନାଥଙ୍କ ଶବ୍ଦ କହୁଛି, ପୁରୀ ଜିଲ୍ଲା କହିବି।
ଲେଖିଲା ବେଳେ କୋଉ ଜିଲ୍ଲା ଲେଖୁଛ?
ଆଜ୍ଞା, ମୁଁ ପୁରୀ ଜିଲ୍ଲା ଲେଖି ଆସୁଛି, କିନ୍ତୁ ମୁଁ ଆଜି ଯାଏଁ କୋଉଠି ଦସ୍ତଖତ ଆଉ କରୁନି।
ଆଉ ତମ କାଗଜ ପତ୍ରରେ ପୁଣି କୋଉ ଜିଲ୍ଲା ଥବ?
ଆଜ୍ଞା ଅଛି ଯେ ଯାହାକୁ ପୁରୀ ଜିଲ୍ଲା ଥିଲା, ପୁରୀ ଜିଲ୍ଲା ଥିଲା ଆଗ, ଏବେ ଆଜ୍ଞା ନୟାଗଡ଼ ଜିଲ୍ଲା ଅଛି।
କୋଉ ଜିଲ୍ଲା ଅଛି? ଏବେ କଣ ଅଛି?
ମୁଁ
ଏବେ ନୟାଗଡ଼ ଜିଲ୍ଲା କହିବ, ନହେଲେ ବାଉଳା ହେଇଯିବ ଲୋକ, ପୁଣି ଅସୁବିଧା ହେଇଯିବ ନା। କାଗଜ ପତ୍ରରେ ଆମର ଯାହା ଅଛି ଆମେ ସେଇଥିରେ ଯିବା। ହଉ, କଣ ଅନୁଭୂତି ଅଛି କୁହ।
ଆଜ୍ଞା ମୁଁ ଗୋଟେ ଜଗନ୍ନାଥଙ୍କର ଗୋଟେ ଶ୍ଲୋକ ବୋଲିକି।
ଘରକୁ ପଳା। ଜୟ ଜଗନ୍ନାଥ। ବହୁତ ଲୋକ ଏଠି ଅଛନ୍ତି, ଆମେ ଏବେ ସେ ଶ୍ଲୋକ ମନ୍ତ୍ର ଗୀତ ଏ କାମ ନୁହଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ନା କହିଲେ?
ଜୟ ଜଗନ୍ନାଥ। ଦିନେଶ କୁମାର ସାହୁ, ଯାଜପୁର ଜିଲ୍ଲା, ରସୁଲପୁର ବ୍ଲକ, ବ୍ରାହ୍ମଣବାଡ଼।
ହଁ, କୁହ।
ମୋର ପିଲା ଦୁଇଟି ଗାଡ଼ି ଆକ୍ସିଡେଣ୍ଟରେ ହଜି ଖୋଜି ଖୋଜି 3 ଘଣ୍ଟା ପରେ ପିଲାଙ୍କୁ ପାଇଲି। ମୋର ଜଗନ୍ନାଥଙ୍କୁ ସବୁବେଳେ ସଦା ସନ୍ଧ୍ୟା ସକାଳେ ସବୁବେଳେ ମୋ ପ୍ରଭୁଙ୍କ ନାମ ଭଜେ, ପ୍ରଭୁଙ୍କୁ ସବୁବେଳେ ଡାକେ। 3 ଘଣ୍ଟା ଭିତରେ ମୋ ପିଲାଙ୍କୁ ପାଇଲି। ହଁ, 3 ଘଣ୍ଟା ଭିତରେ ମୋ ପିଲାଙ୍କୁ ପାଇଲି। ଜଗନ୍ନାଥଙ୍କ ନାମ ଯେମିତି ଡାକିଛି, ଗୋଟେ ଅରଣ୍ୟ ଭିତରେ ମୋ ଛୁଆଙ୍କୁ ପାଇଛି। ମୋର ସବୁବେଳେ ସଦା ସର୍ବଦା ଜଗନ୍ନାଥଙ୍କ ନାମ ଭଜେ, ଜଗନ୍ନାଥ ମନ୍ଦିରକୁ ଯାଏ, ଆଉ ଟିଭି ସବୁବେଳେ ସକାଳେ ସନ୍ଧ୍ୟାବେଳେ ଟିକେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ନାଇଁ, କେହି ଆମର ରହିବେନି, କେହି ଫେରିବେନି, ସମସ୍ତେ ଅନୁଭୂତି କହିବେ। ହଁ, ନା କୁହ।
ଜୟ ଜଗନ୍ନାଥ। ମୋ ନାଁ ସୁମିତ୍ରା ମହାରଣା, କେଉଁଝରରୁ ଆସିଛି।
ସୁମିତ୍ରା ମହାରଣା, କେଉଁଝର, ଘଟଗାଁ ତାରିଣୀ, ମା ତାରିଣୀ, ନଡ଼ିଆ ରାଣୀ।
ଘଟଗାଁ ତାରିଣୀ।
ଆଉ କ'ଣ ଅନୁଭୂତି ଅଛି?
ମୋର ଦୁଇଟା ଅନୁଭୂତି, ବଡ଼ ବଡ଼ ଅନୁଭୂତି। ମୁଁ 2011 ମସିହାରେ ଆସିଥିଲି, ପୁରୀ ଆସିଥିଲି, ମୋ ଭଉଣୀ ଘର ପୁରୀ। ସେଇ ଟାଇମ୍ରେ ମୋ ସ୍ୱାମୀ ଗାଡ଼ି ଚଲାନ୍ତି, ଆଉ ସେ ଆସିଥିଲେ ମୋତେ ନେବାକୁ ଯେଉଁଦିନ ଆସିବା ପାଇଁ କହିଥିଲେ, ସେଇଦିନ ସେ ଗୋଟେ କଲ୍ରେ ଆସିଥିଲେ ଭୁବନେଶ୍ୱର। ଆଉ ସେ କହିଥିଲେ କି ମୁଁ ଯାଇକି ପୁରୀରୁ ତୁମକୁ ନେଇ ଆସିବି, ଆଉ ଟ୍ରେନ୍ରେ ଆସିବନି। ଆଉ ସେଇଦିନ ସେ ଏମିତି ଗୋଟେ ଲୋକକୁ ଭଡ଼ାରେ ଆଣିଥିଲେ ଯେ ସେ ଭୁବନେଶ୍ୱରରେ ହେଉଛି ତାଙ୍କୁ ନିଶା ଦେଇ ଦେଇଥିଲା, ଥଣ୍ଡାରେ ଦେଇ ଦେଇକି ତାଙ୍କୁ ଜାଣିପାରିନଥିଲେ। ତାପରଠୁ ତାଙ୍କୁ କିଡ଼ନାପ୍ କରିକି ନେଇକି ଅନୁଗୁଳରେ ଗୋଟେ ଜଙ୍ଗଲ ଭିତରେ ଛାଡ଼ି ଦେଇଥିଲେ। ତାପରେ ସେଇଦିନ ମୁଁ ଯାଇଥିଲି ଲୋକନାଥ ମନ୍ଦିର। ଲୋକନାଥ ମନ୍ଦିରରେ ଦୀପ ବସେଇଲା ବେଳେ ମୋ ଦୀପ ହାତରୁ ଖସି ପଡ଼ିଥିଲା। ତାପରେ ମୁଁ ଘରେ ଏଇ ରୁମ୍ରେ ଆସିକି ତାପରେ ମୋ ସ୍ୱାମୀଙ୍କୁ ଫୋନ୍ କଲା ବେଳକୁ ତାଙ୍କ ଫୋନ୍ ରିଙ୍ଗ ହେଲା, ଆଉ ଉଠେଇଲାନି। ଆମେ ପୁରା ବ୍ୟସ୍ତ ହେଲୁ। ଦିନ 12ଟାରୁ ରାତି 2ଟା ବେଳେ ତାଙ୍କ ଅନୁଭୂତିଟା, ସେ ଯାଇକିନି ଜଙ୍ଗଲରେ ତାଙ୍କୁ ଛାଡ଼ିକିରି ନେଇଯାଇଥିଲେ। ଆଉ ମୋବାଇଲ ସେତିକାବେଳେ ଭଗବାନଙ୍କ ଦୟାରୁ କେମିତି ତାଙ୍କ ଫୋନ୍ଟା ଲାଗିଗଲା। ଯେମିତି ଲାଗିଗଲା ସେଇଠୁ ସେ ଉଠେଇ ଖାଲି କହିଲେ ମୁଁ କେଉଁଠି ଅଛି ନିଜେ ଜାଣିନି, ଆଉ ମୋତେ ପାଇବୁନି। ସେତିକାବେଳେ ମୁଁ ଜଗନ୍ନାଥଙ୍କୁ ଡାକିଥିଲି, ଯଦି ମୋ ସ୍ୱାମୀ ନ ଫେରନ୍ତି ମୁଁ ଆଉ କେବେ ବି ପୁରୀ ଆସିବିନି କହିକି। ତା ପରଦିନ ସକାଳେ ଟ୍ରେନରେ ଆମେ ପଳେଇଥିଲୁ କେଉଁଝର। ଯାଇକି କେଉଁଝର ପହଞ୍ଚିକି ବହୁତ ଖୋଜାଖୋଜି କରିଥିଲୁ, ବୁଝାବୁଝି କଲା ପରେ ରାସ୍ତା ସାରା ବହୁତ ଖୋଜିଥିଲୁ, ପାଇଲୁନି। ତାପରେ ଠିକ୍ 3ଟା ବେଳକୁ ତାଙ୍କର ଅନୁଗୁଳରେ ସେ ଜଙ୍ଗଲ ଭିତରୁ କାଠ ପାଇଁ ଯାଇଥିଲେ ସ୍ତ୍ରୀ ଲୋକମାନେ, ତାଙ୍କୁ ପାଇଥିଲେ। ଆଉ ପାଇକିରି ସେ ହେଉଛି ଆମକୁ ଫୋନ୍ କରିଥିଲେ, କହିଲେ ଆଉ ଏଇଠି କେଉଁଝର ଜଣେ ଲୋକ ଆସିକିରି ଏଇଠି ପଢ଼ିଛନ୍ତି କହିକିରି ଆମ ଆସୋସିଏସନ୍କୁ ଫୋନ୍ କରିଥିଲେ। ତାପରେ ଆସୋସିଏସନ୍ ବାଲା ସେ ତାଙ୍କୁ କହିଥିଲେ। ତାପରେ ମୁଁ ସନ୍ଧ୍ୟା ସୁଦ୍ଧା ପାଇଯାଇଥିଲି। ମୁଁ ଆର ଦିନ ସକାଳେ ମୋ ସ୍ୱାମୀ ଆସିକି ଘରେ ପହଞ୍ଚିଥିଲେ। ତାପରେ ମୁଁ ଯାଚିଥିଲି, ଯଦି ଜଗନ୍ନାଥ ମୋ ସ୍ୱାମୀ ଫେରିବେ ମୁଁ ପୁରୀ ଆସିବି, ନହେଲେ କେବେ ବି ପୁରୀ ଆସିବିନି। ପୁଣି ତାପରେ ସେ ଆସିଥିଲୁ ଆମେ ପୁରୀ, ଜଗନ୍ନାଥ ଦର୍ଶନ କରିକି ଯାଇକି ପୁଣି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ସବୁବେଳେ ଦେଖେ। ଆଉ ଏବେ ଗୋଟେ ସିଷ୍ଟମ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବେ, ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ଅନୁପମା ପୁଟି, ଜିଲ୍ଲା ହେଲା ମୟୂରଭଞ୍ଜ, ବାରିପଦା, ବାଙ୍ଗରିପୋଷି ବ୍ଲକ, ପଥୁରୀ ଗ୍ରାମ।
ବାଙ୍ଗିରିପୋଷି ବ୍ଲକ, ବାରିପଦା, ନାଇଁ କି, ମୟୂରଭଞ୍ଜ ଜିଲ୍ଲା। ଆଉ କ'ଣ ଅନୁଭୂତି?
ମୁଁ ଏଇ 2 ମାସ ହେଲାଣି ଆସିବି ଆସିବି ହେଉଥିଲି। ଆଜି କାଲି ମୋ ପୁଅର ଜନ୍ମଦିନ ଗଲା ତ, ସେଇଥିପାଇଁ କାଳିଆ ଡୋରି ଲଗେଇଲେ ଆସିଲୁ। ଆଉ 2 ମାସ ହେଲାଣି।
ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ କହିଲ?
ଦିନ ଜୀବନ କାଳ
ଘର ସଂସାର କଲ, ସେତେବେଳେ ପାଠଶାଠ ପଢୁଥିଲ, ଶିବଙ୍କ ମୁଣ୍ଡରେ ନେଇ କଞ୍ଚା କ୍ଷୀର ଢାଳୁଥିଲ, ବେଲପତ୍ର ନେଇକି ଯାଉଥିଲ, କଳସୀରେ ଗଙ୍ଗାଜଳ ନେଇକି ଯାଉଥିଲ, ତାପରେ ଘର ସଂସାର ହେଲା, ତାପରେ ଛୁଆ ପିଲା ହେଲା, ଏତେ ସବୁ ଅନୁଭୂତି ଦୁନିଆ ଭରିକି ପାଠ ପଢ଼ାଠୁ ଆରମ୍ଭ କରି ବାପ ଘରଠୁ ଶାଶୁଘର ପର୍ଯ୍ୟନ୍ତ ଅନୁଭୂତି ଭରି ହେଇ ରହିଛି। ଆଉ କ'ଣ ଅନୁଭୂତି କହିବି କ'ଣ? ଯଦି କିଛି ଅନୁଭୂତି ଅଛି ତାହେଲେ କୁହ।
ହଁ, ମୁଁ କାଳିଆକୁ ବହୁତ ମାନେ, ବହୁତ
କ'ଣ ପାଇଁ ମାନ? ସେ କ'ଣ କଲା ତାକୁ ମାନ? ଏଟା କାଳିଆ ହାତୀଟା ଯାଉଥିବ ଯେ ଇଆଡ଼େ ସିଆଡ଼େ, ତାର କିଛି ହିସାବ ନାହିଁ, ତାକୁ ବାନ୍ଧିକି ନିଅନ୍ତି। ତମେ କାହିଁ ମାନ?
ଭଲ ଲାଗେ ମତେ, ବହୁତ ଭଲ ଲାଗେ।
କ'ଣ ପାଇଁ ତମକୁ ଭଲ ଲାଗେ? ଆମକୁ ତ ଭଲ ଲାଗୁନି କାଳିଆ ମୁହାଁଟାକୁ ଦେଖିବାକୁ। ଆମକୁ ହେଲେ ବଳରାମକୁ ଦେଖିବାକୁ ଭଲ ଲାଗୁଛି। ତମକୁ କାହିଁ ଭଲ ଲାଗେ?
ଭଲ ଲାଗେ ମତେ।
କ'ଣ ପାଇଁ, କେମିତି, କୋଉ ଦିନଠୁ ଭଲ ଲାଗିଲା?
ଆଉ ଏଇ ଜୟ ଜଗନ୍ନାଥ ଟିଭି ଦେଖିବାଠୁ ବେଶୀ।
ଏ ଜୟ ଜଗନ୍ନାଥ ଟିଭି ଦେଖିଲାଠୁ କାଳିଆ ଭଲ ଲାଗିଲା। ଆରେ ହେ, ଏ ବଢିଆ ଗୋଟେ ମନ୍ତ୍ର।
ଆଗରୁ ଲାଗୁଥିଲା, କିନ୍ତୁ ଜୟ ଜଗନ୍ନାଥ ଟିଭି ଦେଖିବାଠୁ ବେଶୀ ଲାଗିଲା ମତେ।
ବେଶୀ ଲାଗିଲା।
ବେଶୀ ବହୁତ ଭଲ ଲାଗେ ମତେ ଜଗନ୍ନାଥ।
କିଛି ଅନୁଭବ କରିନ?
ହଁ, ମୁଁ ସବୁବେଳେ ଡାକୁଛି କାଳିଆକୁ। ମୋ ଘର ହଁ, ଘର ସଂସାରକୁ ଭଲ ରଖିଛନ୍ତି।
କ'ଣ ପାଇଁ ଡାକୁଛ? ସେ ଡାକିଲେ ଶୁଣୁଛି? କ'ଣ ଶୁଣିଛି? କ'ଣ ଶୁଣିଛି?
ଘର ସଂସାରକୁ ମୁଁ ଭଲରେ ରଖିଛନ୍ତି।
ସଂସାରକୁ ଭଲରେ ରଖିଛନ୍ତି। କାହିଁ ସଂସାର ଆଗରୁ ଟିକେ ଗଡ଼ବଡ଼ ଥିଲା କି, ଭଲ ନଥିଲା କି?
ଭଲ ଥିଲା, ଭଲ ଥିଲା।
ଭଲ ଥିଲା ଟିକେ, ଭଲ ତ ଥିଲା, ଭଲକୁ ଭଲ ରଖିବେ, ଆଉ ଭଲ ନଥିଲେ ଭଲ ରଖିବେ। ଆଉ ଭଲ ତ ଅଛି, ଭଲ କ'ଣ ରଖିଲେ ନା? କ'ଣ ଅନୁଭବ କରିଛ କୁହ?
ଆଉ ଏଇ ସବୁ ଅନୁଭବ, ମୁଁ ଭଲ ସ୍ୱାମୀଟେ ପାଇଛି, ଛୁଆ।
ଏ ମୂଳ କଥା, ଆରେ ଏଭଳିଆ ମୂଳ କଥା ଟିକେ ଛାଡ଼ିକି ଦେଖିଲେନି ଆଜି ଲାଗିବ। ମୁଁ ଯାଉ କହିବି, ଏଇ ଭଲ ଘରଟିଏ ପାଇଛନ୍ତି, ଭଲ ବରଟିଏ ପାଇଛନ୍ତି, ଶିବଙ୍କ ମୁଣ୍ଡରେ କଞ୍ଚା କ୍ଷୀର ଢାଳିବାର ଫଳ ପାଇଛ। ଆଉ କ'ଣ ୟାକୁ ଏତେ ଦେଇଛନ୍ତି, ତମେ କହିବାକୁ କୁଣ୍ଠାବୋଧ କରୁଛ?
ଆପଣଙ୍କୁ ମୋତେ
ଭଲ ଲାଗେ ଅନୁଭୂତି ବି ଯୋଉ କହନ୍ତି ମତେ।
ଏଇ ପୁରା ମୋ ଦୋଷ, ମତେ ଅନୁଭୂତି ନ କହିଲେ। ସିଏ ଆମ ପାଇଁ ଯାହା କରିଛନ୍ତି।
କାଲିଠୁ କହୁଛି, ମାମା ଯାଅ, କୁହ କୁହ କୁହ।
ଦେଖିଲ, ଝିଅ କହୁଛି ବୋଲି ମା ଆସିଲେ, ନହେଲେ ଆସିନଥାନ୍ତେ।
ନା ନା, ମୁଁ ଆସିବି। ମୁଁ ଘରୁ ହିଁ ମୁଁ ଭାବିଥିଲି ଅନୁଭୂତି କହିବି ବୋଲି। ମତେ ଭଲ ଲାଗେ ଜଗାକୁ ବହୁତ।
ଆଜି ଅନୁଭୂତି କହୁଛ, ଫ୍ରି ଲାଗୁଛି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦବ?
ସମସ୍ତଙ୍କୁ ବାର୍ତ୍ତା ଏଇଆ ଦଉଛି କି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆଉ ନମିତା ଅଗ୍ରୱାଲ ମ୍ୟାମ୍ ବହୁତ ବଡ଼ ଚ୍ୟାନେଲ୍ ଗୋଟେ କରିଛନ୍ତି, ସମସ୍ତେ ଜାଣିପାରୁଛନ୍ତି। ଆଉ ଶାଶୁ ଶ୍ୱଶୁରଙ୍କୁ ସବୁବେଳେ ଭଲ ପାଆନ୍ତୁ, ସବୁବେଳେ ଭଲ ପାଆନ୍ତୁ।
ଭଲ ବାର୍ତ୍ତାଟିଏ ତ। ବାପା ମାଙ୍କୁ ଯେମିତି ଭଲ ପାଉଥିଲେ, ଏ ଘରକୁ ଆସିଲେ ଶାଶୁ ଶ୍ୱଶୁରଙ୍କୁ ବାପା ମା ଭଳିଆ ଦେଖନ୍ତୁ।
ସମସ୍ତେ ଯୋଉ ଅବହେଳା କରୁଛନ୍ତି ଶାଶୁ ଶ୍ୱଶୁରକୁ, ସମସ୍ତେ ଏମିତି ଭଲ ପାଆନ୍ତୁ ମା ବାପା।
କାହିଁ କେହି ଆଉ ଅବହେଳା କରୁନାହାନ୍ତି। ତମେ ଯେତେବେଳେ କହିଲଣି ଆଉ କିଏ କେହି ଅବହେଳା କରୁନାହାନ୍ତି। ସତ କଥା, ଏପଟେ ବାପା ମାଙ୍କୁ ଯେମିତି ଦେଖୁଛନ୍ତି, ଶାଶୁ ଶ୍ୱଶୁରଙ୍କୁ ଯଦି ବାପା ମା ଭଳି ଦେଖିବା ତାହେଲେ ଆମର କିଛି ଅସୁବିଧା ହେବ। ଆଉ ସବୁ ବାପା ମା ମାନେ ଶାଶୁ ଶ୍ୱଶୁରମାନଙ୍କୁ ବି ଅନୁରୋଧ, ବୋହୂଟି ଆଣିଲେ ତାକୁ ବୋହୂ ବୋଲି ଦେଖନି, ତାକୁ ଝିଅ ବୋଲି ଭାବ। 8ଟା ବେଳକୁ ଉଠୁଛି ତ ଉଠୁ, ପଡ଼ିଶା ଘରେ କୁହନି, ପଡ଼ିଶା ଘରେ, କାହିଁକିନା ଝିଅ
ମୋ ଶାଶୁ ବି ସେଭଳିଆ ବହୁତ ଭଲ। ମୋ ଶାଶୁ ବହୁତ ଭଲ, ଏତେ ଭଲ।
ଏଭଳିଆ ଅନୁଭୂତି ଅଛି କହୁଛନ୍ତି, ମୁଁ କ'ଣ ଆଉ କହିବି? ଆଁ ଭଲ ହେଲେ ସମସ୍ତେ ଭଲ।
ମୁଁ ଜୟ ଜଗନ୍ନାଥ ଟିଭି ସେଥିପାଇଁ ଆସିଛି। ମୋ ଶାଶୁ ମୋ ଶ୍ୱଶୁର ବହୁତ ଭଲ, ମୋ ସ୍ୱାମୀ ବି ବହୁତ ଭଲ।
କାହା ଯୋଗୁ?
କାଳିଆ ପାଇଁ, କାଳିଆ।
ତାହେଲେ କାଳିଆ ତ କାମ କରିଛି ଆଉ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ସମୟ ହେଇଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ରାତ୍ରି ସମୟରେ ଆମେ ଏଇଠି ସାଙ୍ଗ କରିବା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ରାତ୍ରି ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ହାତ ଯୋଡ଼ିକି ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଆଉ ହଁ ସଦାବେଳେ ମାନେ କ'ଣ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ ଏବଂ ଗୋମାତାଙ୍କ ସେବା କରନ୍ତୁ। ବୁଝିହେଲା କି? ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ ଆଉ ସତ କଥା ସଦାବେଳେ କୁହନ୍ତୁ, କାରଣ ଗୋଟିଏ ସତକୁ ଲୁଚେଇବା ପାଇଁ ହଜାରେ ମିଛ କହିବାକୁ ପଡ଼େ, ତେଣୁ ମିଛର ଆଶ୍ରୟ ମୋଟେ ନ ନିଅନ୍ତୁ। ଆଉ କ'ଣ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ।
ପାଠ ପଢ।
ଆଚ୍ଛା, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ବୁଝିହେଲା କି? ସେମାନେ ହେଉଛନ୍ତି ମା, ପରିବାର ରୂପକ ବିଦ୍ୟାଳୟର ପ୍ରଥମ ପ୍ରଧାନ ଶିକ୍ଷୟିତ୍ରୀ। ଆଉ ଗୋଟେ କଥା କ'ଣ, ମହାପ୍ରଭୁଙ୍କ ନାମ ଟିକେ ନିଅନ୍ତୁ। କେମିତି ନାମ ନେବା? ନାମ ନେବା କିଛି ଦରକାର ନାହିଁ, ସେ ଗିନି ଧରିକି ହରେ କୃଷ୍ଣ ହରେ କୃଷ୍ଣ, ଆମ ପାଖରେ ସମୟ ନାହିଁ, ଆମେ କର୍ମଜୀବୀ ଲୋକ। ଆମ ପାଖରେ ଗୋଟେ ମିଛ ଯନ୍ତ୍ର ଅଛି, ବହୁତ ଲୋକ ଆଜିକାଲି ମିଛ ଯନ୍ତ୍ର ବିନା ଚଳେ।
ମୋବାଇଲ
ମୋବାଇଲଟା ଯେତେବେଳେ ଟ୍ରିଙ୍ଗ କ୍ରିଙ୍ଗ ହବ ସେତେବେଳେ କ'ଣ କରିବା?
ଜଗନ୍ନାଥ ଇଏ ଦେଖିବା। ଜୟ ଜଗନ୍ନାଥ।
ହାଏ ହାଲୋ, ଟିକେ ଟିକେ ଟିକେ, ନା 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 ନା, ଏ ନା ନା, ଏ ଟିମ୍ଟା କାହିଁ ବାଘ ହେଲାନି?
ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ। ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
କ'ଣ?
ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ହଁ
ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ କୁହନ୍ତୁ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଦେଖିଲେ, ଏଇ ସମସ୍ତେ ଏଠି କହିଦେଉଛନ୍ତି, ଘରକୁ ଗଲା ପରେ ହାଲୋ ନା ଜୟ ଜଗନ୍ନାଥ। ଆଚ୍ଛା ହଉ, ତେବେ କଥାଟି ଏଇଆ ଯେ ହାଏ ହ୍ୟାଲୋକୁ ଆମେ ପ୍ରଶ୍ରୟ ଦବା ନାହିଁ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ। ତେବେ ଆଉ ଡେରି କାହିଁ କରିବା? ଏକ ସ୍ୱରରେ ଆମେ କହିବା, ବୋଲିଏ ଜଗନ୍ନାଥ ଭଗବାନ କି, ବଳଭଦ୍ର ମହାପ୍ରଭୁ କି, ସୁଭଦ୍ରା ମାତା କି, ସୁଦର୍ଶନ ମହାରାଜ କି, ଭୂଦେବୀ କି, ଶ୍ରୀ ଦେବୀ କି, ମାଧବ ଭଗବାନ କି, ଜୟ ଜଗନ୍ନାଥ ଟିଭି କି, जय जगन्नाथ बोलने वाले की, जय जगन्नाथ नहीं बोलने वाले की, जय जगन्नाथ टीवी देखने वाले की, जय जगन्नाथ टीवी नहीं देखने वाले की, बोल आनंद एक बार हरि बोल।
ଜୟ ଜଗନ୍ନାଥ ଟିଭି ଓଡ଼ିଆ ଚ୍ୟାନେଲ ପିଛଲେ।